Come, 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 come. Hey, good, very good, very good. Huh?
ସେ ଜାଣି ସାରିଲାଣି ଇଏ ମୋର ଭଲ ସାଙ୍ଗ ହବ।
Very good. ମୁଁ ଦେଇକି ଆସିଲା ପରଠୁ ବୋଧେ 50ଟା ମେସେଜ କରିଥିବି, ଭାଇ କେମିତି ଅଛି ବ୍ଲୁଇ, କେମିତି ଅଛି, ବ୍ଲୁଇର କ'ଣ ହେଲା, ବ୍ଲୁଇ କ'ଣ ଖାଇଲା, ବ୍ଲୁଇ କ'ଣ ପିଇଲା, ତାର ଭୋମିଟିଂ ବନ୍ଦ ହେଲା କି ନାହିଁ। ଏଇ କଥାଟା ଶୁଣିବି। 17 ତାରିଖରେ ସେ ଭ୍ୟାକ୍ସିନ୍ ଦେଇଛନ୍ତି, 17 ଫେବୃଆରୀରେ। ମୁଁ ଆଣିଲି ଗୁରୁବାର। ମାନେ ଭ୍ୟାକ୍ସିନ୍ ଜଣେ ସାଙ୍ଗେ ସାଙ୍ଗେ ଆଣିକି ଭ୍ୟାକ୍ସିନ୍ ଦେଇଦେବ କି? ତା ମାନେ ତା ପୂର୍ବରୁ, 17 ପୂର୍ବରୁ ତାଙ୍କ ପାଖରେ ଅଛି। ବଟ୍ ମୋତେ କହିଲେ 4-5 ଦିନ, ତା ମାନେ ତାଙ୍କ ପାଖରେ ସେ 10-12 ଦିନ, 15 ଦିନ ହେଲା ଅଛି। ଭିଡ଼ିଓ ଦେଖିବେ ତ ନିଶ୍ଚିତ, ତ ମୋତେ ବି ରିପ୍ଲାଏ ଦେବେ। ଯଦି ଆପଣଙ୍କ ଘର ସେଇଟା, ଆପଣ ଏଇ ପପିକୁ ବିକ୍ରି କରିବା ପପିକୁ ଆପଣ ଘରେ କ'ଣ ପାଇଁ ରଖିଥିଲେ ନେଇକି? ତା ମାନେ ତାର କିଛି ପ୍ରୋବ୍ଲେମ୍ ଥିଲା। ତା ମାନେ ତାର ସେ ଆପଣ ଚିଟ୍ କରିବା ପାଇଁ ତାକୁ ରଖିଥିଲେ। ଯିଏ ଆସି ଖୋଜିବ ପମେରିଆନ୍ ପପି, ଆଣିକି ଘରୁ ଦେଇଦେବେ, ଆଉ ସେ ଜାଣିପାରିବନି ଏକୁ ରୋଗ ହେଇଛି କି କ'ଣ ହେଇଛି। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ଭଲ ଅଛୁ, ଖୁସିରେ ଅଛୁ। ବଟ୍ ମୁଁ ଟିକେ ମେଣ୍ଟାଲି ଡିପ୍ରେସ୍ଡ ଅଛି। କାହିଁକି ତ ରିଜନ୍ଟା ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି। ଆଉ ସେଥିପାଇଁ ବି 4-5 ଦିନ ହେଲା ଭିଡ଼ିଓ ମୁଁ ବନେଇ ପାରୁନି, ଭିଡ଼ିଓ ଦେଇପାରୁନି। ଭିଡ଼ିଓ ମୋ ପାଖରେ ଅଛି, କାହିଁକିନା ଭିଡ଼ିଓ ମୁଁ ଡେଲି ଯେହେତୁ ବନାଉଥିଲି, ଭିଡ଼ିଓ ମୋ ପାଖରେ ଅଛି ଷ୍ଟକ୍। ମୁଁ ଏଡ଼ିଟ୍ କରିପାରୁନି, ଭିଡ଼ିଓ ଦେଇପାରୁନି, ମୁଁ ମେଣ୍ଟାଲି ଷ୍ଟେବୁଲ୍ ହେଇପାରୁନି, ଯେଉଁଥିପାଇଁ କି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନଥିଲି। ବଟ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ଜିନିଷ ସେୟାର କରିବି, କ'ଣ ପ୍ରୋବ୍ଲେମ୍ ହେଇଥିଲା କ'ଣ। ତ ଫାର୍ଷ୍ଟ ତ କହି ରଖିବି, ଏଇ ଜିନିଷଟା, ଏଇ ଭିଡ଼ିଓଟା ଯେଉଁମାନେ ପେଟ୍ ଲଭର୍, ଯେଉଁମାନେ ଘରେ ବିଲେଇ କୁକୁର ରଖିବାକୁ ଭଲ ପାଆନ୍ତି, କିଛି ନ୍ୟୁ ବ୍ରିଡ଼ର ଡଗ୍ସ ଆଣିକି ରଖନ୍ତି ଘରେ, କ୍ୟାଟ୍ ରଖନ୍ତି, ତ ସେମାନଙ୍କ ପାଇଁ ନିହାତି ଏଇଟା ଭ୍ୟାଲୁଏବୁଲ୍ ଭିଡ଼ିଓ ହେବ। ସେମାନେ କିଛି ନା କିଛି ଶିଖିପାରିବେ। ଆଟଲିଷ୍ଟ କିଣିବାକୁ ଯିବା ପୂର୍ବରୁ ଭାବିବେ କି ଯଦି ମୋ ଭିଡ଼ିଓ ଦେଖୁଥିବେ ତ ସେମାନେ ନିହାତି ଭାବିବେ କି ଏଇ ଜିନିଷ ବି ହେଇପାରେ। ତ ଆପଣମାନେ ସହ ସେୟାର କରୁଛି। ଫାର୍ଷ୍ଟ, ଠକାମିର ଶିକାର ନ ହୁଅନ୍ତୁ ଆପଣମାନେ, କାହାର ମିଠା ମିଠା କଥାରେ ଭାସି ଯାଆନ୍ତୁନି। ନିଜେ କିଣିବା କିଛି ଜିନିଷ ଆପଣମାନେ ପେଟ୍ କିଣୁଛନ୍ତି ମାନେ ଆପଣମାନଙ୍କର ନିହାତି ଫିଲିଙ୍ଗସ୍ ସେଥିରେ ଯୋଡ଼ି ହେଇଥିବ। ତ ଯଦି ଆପଣ ଫିଲିଙ୍ଗସର ସହିତ କିଛି ଗୋଟେ ଜିନିଷ କିଣୁଛନ୍ତି ନିଜ ବେବି ଭାବିକି, ତ କିଛିଟା ନିଜେ ତା ବିଷୟରେ ସର୍ଚ୍ଚ କରନ୍ତୁ, ନିଜେ କିଛି ତା ବିଷୟରେ ଜାଣନ୍ତୁ, ତାପରେ କିଣିବେ। ଏଇଟା ହେଉଛି ମୋର ଫାଷ୍ଟରୁ ରିକ୍ୱେଷ୍ଟ କରିବି। ତ ମୋ ସହିତ କ'ଣ ଇନସିଡେଣ୍ଟ ହେଲା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ଆଉ କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ମୁଁ କିଣିଲା ବେଳେ ଭିଡ଼ିଓ ବି ବନେଇଥିଲି ବହୁତ ଖୁସିରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ବଟ୍ କହିବି ସବୁ ଧୀରେ ଧୀରେ ଭିଡ଼ିଓରେ କହିବି। ତ ଏମିତି ଏଇ ଆକ୍ଚୁଆଲି ଏଇଟା ଗୁରୁବାରଠୁ ହେଲାଣି। ଗୁରୁବାର ଦିନ ମୁଁ ଇଭିନିଂରେ ଦିନ ସାରା ଆମେ ବୁଲିଥିଲୁ ଘରର କାମ ପାଇଁ। ଘରର କାମ ପାଇଁ ଯେହେତୁ ନୂଆ ଘର ପାଇଁ ଜିନିଷପତ୍ର କିଣା ହେଉଛି, ପ୍ରାୟ ଫିନିସିଂ ଷ୍ଟେଜ୍, ତ ବୁଲୁଥିଲୁ ଦିନ ସାରା। ତ ମୋ ନଜରରେ ପଡ଼ିଥିଲା କିଛି ପେଟ୍ ସପ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି ମୋର ବହୁତ ୱିକନେସ୍, ମାନେ କୁକୁର ବିଲେଇ ଏମାନଙ୍କୁ ଦେଖିବା। ଗୁରୁବାର ଦିନ କ'ଣ ହେଲା କି ମୁଁ ଆମ ପାଖରେ, ଖଣ୍ଡଗିରି ପାଖରେ ଯେଉଁଠି ଥିଲା ପେଟ୍, ସେଠି କିଛି ଡଗ୍ ନଥିଲେ। ମୋର ଯେହେତୁ ଡଗ୍ ମୁଁ ସର୍ଚ୍ଚ କରୁଥିଲି, ତ ମୋତେ ସେ କହିଲେ କି ସେ ପାଖରେ ଯେଉଁଠି ମୁଁ ପଚାରିଲି ଦୋକାନୀ ଆମର ଏଇଠି ଖଣ୍ଡଗିରିରେ, ତ ମୋତେ କହିଲେ କି ଆଇନକ୍ସ ପାଖରେ ଆପଣଙ୍କୁ ଶହୀଦ ନଗରରେ ଆଇନକ୍ସ ପାଖରେ କିଛିଟା ଦୋକାନ ମିଳିଯିବ, ଯେଉଁଠିକି ଆପଣ ଦୁଇ ତିନିଟା ଦୋକାନ ବୁଲିଲେ ଆପଣ ଯେଉଁଭଳିଆ ଖୋଜୁଛନ୍ତି ପାଇଯିବେ। ତ ସେଠିକି ମୁଁ ଗଲି। ମୋର କିଛି, ମୁଁ କହୁନି ଯେ ପୁରା ଭୁଲ ତାଙ୍କର ବୋଲି, କିଛି ଫଲ୍ଟ ମୋର ରହୁଛି। ଫାର୍ଷ୍ଟ ଫଲ୍ଟ ତ ମୋର, ମୁଁ କହିବି କାହାକୁ ମୁଁ ଅନ୍ଧ ଭଳିଆ ବିଲିଭ୍ କରିଯାଏ, କଥା ସେ ଯାହା କହନ୍ତି ମୁଁ ତାଙ୍କ କଥା ବିଶ୍ୱାସ କରିଯାଏ, ସେଇଟା ମୋର ଫାର୍ଷ୍ଟ ଫଲ୍ଟ। ତ ସେକେଣ୍ଡ ଫଲ୍ଟ କ'ଣ ବି ଏଇ ଭିଡ଼ିଓରେ ମୁଁ କହିବି। ତ ମୁଁ ଗୋଟେ ଫାର୍ଷ୍ଟ ହିଁ ଶହୀଦନଗର ଗୋଟିଏ ଦୋକାନ ଗଲି, ଟମ୍ ଆଣ୍ଡ ଜେରି। ପଚାରି ପଚାରିକି ପ୍ରବୀର ମୁଁ ଦୁଇ ଜଣ ଯାଇଥିଲୁ ଟମ୍ ଆଣ୍ଡ ଜେରି। ଫାର୍ଷ୍ଟ ଦୋକାନରେ ପହଞ୍ଚିଲୁ। ତା ପାଖରେ ବି ଅଲଗା ଦୋକାନ ଥିଲା, ବହୁତ ବଡ଼ ବଡ଼ ଦୋକାନ ଥିଲା, ଭଲ ଦୋକାନ ଥିଲା, ଯେଉଁଟାକି ପରେ ମୁଁ ସର୍ଚ୍ଚ କଲା ପରେ ଜାଣୁଛି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି, ବହୁତ ଭଲ ଦୋକାନ ସେମାନେ ସବୁ ଥିଲେ। ଆଉ ଏ ଯେଉଁ ଦୋକାନ, ୟାର ରେଟିଂ ବୋଧେ ସବୁଠୁ କମ୍ ଅଛି ଟମ୍ ଆଣ୍ଡ ଜେରିର ଦୋକାନ ନା। ବଟ୍ ଦୋକାନର ଯିଏ ଓନର୍ ବହୁତ ଭଲ କଥା, ମିଠା ମିଠା କଥା କହିକି ତୁମକୁ ଯେମିତି ହେଲେ ମାନେ କ'ଣ ମାଇଣ୍ଡ ଫ୍ରେଶ୍ କରିଦେବେ, ଯେଉଁଟାକି ମୋର ବି ହେଇଥିଲା। ତ ଫାଷ୍ଟ ମୁଁ କହୁଛି, ବଟ୍ ମୁଁ ତାଙ୍କୁ ପଚାରିଲି କି ଆପଣଙ୍କ ପାଖରେ କ'ଣ ଡଗ୍ ଅଛି? ସେ ପଚାରିଲେ କ'ଣ ଆପଣଙ୍କର ବଜେଟ୍ କେତେ, କ'ଣ ସବୁ ଏମିତି କହିଲେ। ମୁଁ କହିଲି ମୋତେ ଡଗ୍ ପସନ୍ଦ ହେବା ଦରକାର। ଆଉ ସେଠୁ ଥିଲା, ସେଠି ଦୁଇଟା ଡଗ୍ ହିଁ ତାଙ୍କ ପାଖରେ ଥିଲା ତଳେ, ଯେଉଁଠି ଦୋକାନ ଭିତରେ ଯେଉଁଠି କେଜ୍ରେ ସମସ୍ତେ ଦେଖନ୍ତି, ଯେଉଁଠି ଯାଇକି ଯାହାକୁ ଦେଖିକି ଲୋକ ପସନ୍ଦ କରିକି ଆଣନ୍ତି। ଦୁଇଟା ହିଁ ଡଗ୍ ଥିଲେ, ଗୋଟେ ପଗ୍ ଥିଲା ଆଉ ଗୋଟେ ଲାବ୍ରାଡୋର୍ ଥିଲା। ତ ପଗ୍ ତ ମୋର ପସନ୍ଦ ନୁହଁ। ପଗ୍ ମୋତେ ଘର ପାଇଁ ସ୍ମଲ୍ ବ୍ରିଡ଼୍ ଦରକାର ଥିଲା, ଛୋଟ, ଯେଉଁମାନେ ବଢ଼ୁନଥିବେ ବେଶୀ, ଛୁଆମାନଙ୍କ ସହିତ ଖେଳୁଥିବେ, ଫ୍ୟାମିଲିଆ ରହୁଥିବେ, ସେଇ ଡଗ୍ ଦରକାର ଥିଲା। ତ ପଗ୍ ମୋର ପସନ୍ଦ ନୁହଁ, ତେଣୁ ପଗ୍ ମୁଁ ମନା କଲି। ତ ଲାବ୍ରାଡୋର ତ ବହୁତ ବଡ଼, ତାକୁ ମେଣ୍ଟେନ୍ କରିହେବନି, ସମ୍ଭାଳି ପାରିହେବନି, ଆପାର୍ଟମେଣ୍ଟରେ ସମ୍ଭାଳି ହେବନି। ତ ମୁଁ ତାଙ୍କୁ କହିଲି, ଆଉ ଛୋଟ ଡଗ୍ କ'ଣ ଅଛି? ତ ସେ ମୋତେ, ମୁଁ କହିଲି ପମେରିଆନ୍ ଅଛି କି? ମୁଁ ପଚାରିଥିଲି ପମେରିଆନ୍ ଅଛି କି କ'ଣ। ସେଠୁ ସେ କହିଲେ ହଁ ଅଛି। ସେଠୁ ତାପରେ ମୁଁ କହିଲି କାହିଁ ଏଠି ତ ନାହିଁ। ତ ସେ ଉପରୁ କେଉଁଠୁ ଗୋଟେ ଆଣିକି ଗୋଟେ ପପି ନେଇକି ଆସିଲେ। ବଟ୍ ସେ ପପି ମୋତେ ଫାଷ୍ଟ ଲୁକ୍ରୁ ହିଁ ମୋତେ ଭଲ ଲାଗିଥିଲା। ତା କଲର୍ ମୋତେ ପସନ୍ଦ ହେଇଥିଲା ଆଉ ମୋତେ ଭଲ ଲାଗିଥିଲା ଆଉ ବହୁତ କ୍ୟୁଟ୍ ବି ଥିଲା। ମୋ ସହିତ ବି ଇଣ୍ଟରାକ୍ଟ ଭଲ କରିଥିଲା, ଚାଟାଚଟି କରିଦେଲା ଫାଷ୍ଟରୁ, ଯେଉଁଟାକି ମୁଁ ଟିକେ ଇମୋସନାଲ୍ ହେଇଗଲି। ଆଉ ମୁଁ ମାଇଣ୍ଡ ମେକଅପ୍ ମାନେ ଏଙ୍କୁ ନ, କାରଣ ମୁଁ ପ୍ରିପେୟାର ନଥିଲି ଡଗ୍ ଆଣିବା ପାଇଁ। ମୁଁ ଯାଇଥିଲି ଏମିତି ଦେଖିବା ପାଇଁ କ'ଣ କ'ଣ ମିଳୁଛି, ଆମେ ନୂଆ ଘରକୁ ଗଲା ପରେ ଆଣିଥାନ୍ତୁ। ତ ମୁଁ ଦେଖିବା ପାଇଁ ଯାଇଥିଲି, ଆକ୍ଚୁଆଲି ମୁଁ ଦେଖିବା ପାଇଁ ଯାଇଥିଲି। ଗୋଟେ ମାସ ପରେ ଆଣିଥାନ୍ତୁ କି 2 ମାସ ପରେ ଆଣିଥାନ୍ତୁ। ବଟ୍ ସିଏ ମୋ ସହିତ ଏତେ ମିଶିଗଲା, ଯାହା ବି ହେଲା, ମୁଁ ଟିକେ ଇମୋସନାଲି ଆଟାଚ୍ ହେଇଗଲି ତା ସହିତ ସାଙ୍ଗେ ସାଙ୍ଗେ। ତ ମୁଁ କହିଲି ନାଇଁ, ୟାକୁ ମାସେ ପରେ କ'ଣ ନେବା, ନେଇଯିବା କି? ତ ପଚାରିଲା ପରେ ମୋତେ ଇଏ ସେଠୁ ସିଏ ସେଠୁ ମୁଁ ଏଙ୍କୁ ପଚାରିଲା ଭିତରେ ସିଏ ଯେଉଁ ଭାଇ ଥିଲେ ଦୋକାନ ଯିଏ ଦେଉଥିଲେ, ହେଲେ ଯେ ସିଏ ଆଡ଼ଜଷ୍ଟ ହେଇଯିବ, ସେ ଘରେ ଆପଣ ନେଇଯାଆନ୍ତୁ, ଏବେ ମାସେ ପରେ ନେଲେ ସେ ମିଳିବନି, ସେଇ କଲର୍ ମିଳିବନି ଆମକୁ, ଏଇ କଲର୍ ଖୋଜିବା ପାଇଁ 2 ମାସ ଲାଗିଯିବ, ମାସେ ଲାଗିଯିବ, ଏଇ ଟାଇପ୍ର ବହୁତ କଥା। ଯେମିତି ତାଙ୍କର ବିକ୍ରି ହେଉନି କି ଛୁଆଟା ଅଛି ନେଇଯାଆନ୍ତୁ ବୋଲି ଇଏ ତାଙ୍କ ଅବଶ୍ୟ ଏଇ ଟାଇମ୍ ଦୋକାନୀ ସମସ୍ତେ କହନ୍ତି, କାରଣ ସମସ୍ତେ ଚାହାନ୍ତି ଆମର ବିକ୍ରି ହେଇଯାଉ। ବଟ୍ ସେଇ ଟାଇପ୍ର କହିଲେ। ସେଠୁ ଆଉ ମୋର ବି ତ ଇଚ୍ଛା ଥିଲା ଆଣିବା ପାଇଁ, ମୁଁ ସେଠୁ ଆଣିଲି। ତ ତାପରେ ଇଏ ବି କହିଲେ ଆମେ ଗାଡ଼ି ନେଇକି ଯାଇନୁ, ସ୍କୁଟି ନେଇକି ଆସିଛୁ, କେମିତି କ'ଣ ଆସିବୁ? ଗୋଟେ ବାସ୍କେଟ୍ରେ ପୁରେଇକି ତାକୁ ଦେଲେ, ଆମେ ନେଇକି ଆସିଲୁ। ବଟ୍ ମୁଁ ତାଙ୍କୁ କହିଲି କି ଏହାର ମିନିମମ୍ ରିକ୍ୱାରମେଣ୍ଟ ଯାହା ଆପଣ ସେଇଟା ଦିଅନ୍ତୁ। ତ ସେ ପପିର ପ୍ରାଇସ୍ ଥିଲା 10,000। 10,000ରୁ ସେ ଗୋଟିଏ ଟଙ୍କା କାଟିନାହାନ୍ତି, ଗୋଟିଏ ଟଙ୍କା ମାନେ 1% ବି ଡିସକାଉଣ୍ଟ ଦେଇନାହାନ୍ତି। 10,000 କହିଲେ, ମୁଁ ତାଙ୍କୁ 10,000 ଦେଇଛି। ତାପରେ ମୁଁ ତାଙ୍କୁ କହିଲି କି ମିନିମମଲି କ'ଣ ରିକ୍ୱାୟାର୍ଡ଼ ସେ ଡଗି ରଖିବା ପାଇଁ ତାକୁ ଆପଣ ମୋତେ ଦିଅନ୍ତୁ। ମୁଁ କହିଲି ମିନିମମ୍ ରିକ୍ୱାୟାର୍ଡ଼ କ'ଣ? ସେ ମୋତେ ଦେଲେ 8,500 ଟଙ୍କାର ଜିନିଷ, ଯେଉଁଟାକି ବି ସେତେବେଳେ ମୁଁ ତାଙ୍କୁ କିଛି କୋଶ୍ଚିନ୍ କଲିନି, ପଚାରିଲିନି, କାହିଁକିନା ଯେହେତୁ ମୁଁ ଗୋଟେ ଇମୋସନ୍ ଫିଲିଙ୍ଗସର ସହିତ ଗୋଟେ ବେବି ଆଣୁଛି, ତ ବେବି ପାଇଁ ଯାହା ରିକ୍ୱାୟାର ଭାବିଲି ହଁ ରିକ୍ୱାୟାର ହେଇଥିବ। ତ ଭାବିକି ସେସବୁ ଜିନିଷ ମୁଁ ଆକ୍ସେପ୍ଟ କରିକି ନେଇକି ଆସିଲି। ସେଥିରେ ବି କୌଣସି ଜିନିଷରେ 1% ଡିସକାଉଣ୍ଟ ନାହିଁ, ଯେଉଁଟାକି ପାଖ ଦୋକାନ ଅଲଗା ଦୋକାନରେ 10% ଲେଖା ଡିସକାଉଣ୍ଟ ଦେଉଛନ୍ତି, 5% ଦେଉଛନ୍ତି, କିଏ 15% ଦେଉଛନ୍ତି, କିଏ ଓଭରଅଲ୍ 500-600 ଟଙ୍କା କାଟି ଦେଉଛନ୍ତି। କିନ୍ତୁ ଇଏ ଗୋଟିଏ ଟଙ୍କା କାଟି ନାହାନ୍ତି। 18,500 ନା ଏମିତି କ'ଣ ବିଲ୍ ହେଲା। ଡଗିର ପ୍ରାଇସ୍ ହେଉଛି 10,000, 8,500 ହେଉଛି ଜିନିଷ। ଆଉ ଗୋଟେ କଥା ମୋତେ କୁହନ୍ତୁ, ମୁଁ ଘରେ ଅବଶ୍ୟ ଏବେ ଏଇ ଜିନିଷଟା ମୁଁ ତାଙ୍କୁ ପରେ କହିଲି, ମୁଁ ଆଣିଲି। ହଁ, ମୁଁ ତାଙ୍କୁ ପଚାରିଲି କି ଆପଣ 4 କେଜିର ମୋତେ ଦେଇଛନ୍ତି ଏଇ ଯେଉଁ ପପିର ଖାଇବା, ଯାହାର ଦାମ ଥିଲା 4200 ଟଙ୍କା, 4 କେଜିର ଦାମ। ସବୁଠୁ ବୋଧେ ତାଙ୍କ ଦୋକାନରେ ବୋଧେ ଭଲ କ୍ୱାଲିଟିର ଜିନିଷ ସେଇଟା ଥିଲା। ତ ମୋତେ ସେଇଟା ସେ ଦେଇଥିଲେ, ଯେଉଁଟାକି ଭିଡ଼ିଓରେ ଆପଣମାନେ ଦେଖିଦେବେ। କିଛି କିଛି କ୍ଲିପ୍ ରଖିଛି, ମୁଁ ଦେଖେଇବି ଆପଣଙ୍କୁ। ତ ମୁଁ କହିଲି ୟାର ଛୋଟ 1 କେଜି, 2 କେଜି ଏମିତି ଅଛନ୍ତି, ତ ଏତିକି ଏତିକି ଖାଇବ ଦିନରେ 3 ଟାଇମ୍ସ, ଆଉ କ'ଣ ଅଛି କି ମୋତେ ଦିଅନ୍ତୁ। ତ ସେ କହିଲେ କି ନାଇଁ, ୟାର କିଛି ଛୋଟ ପ୍ୟାକେଟ୍ ଆସୁନି। ୟାର କହିଲେ ଛୋଟ ପ୍ୟାକେଟ୍ ମ୍ୟାଡ଼ାମ୍ ୟାର ଆସେନି। ସେଠୁ ମୁଁ କହିଲି ହଁ ଠିକ୍ ଅଛି, ମୁଁ ଆଣୁଛି ମାନେ ତ ପପି ତ ମୋତେ ତାର ଏକାର ଜିନିଷ ଆଣିବି ନା। ବଟ୍ ସିଏ ମୋତେ କହିଲେନି କି ସିଏ ସେଠି କ'ଣ ଖାଇବା ପାଇଁ ଦେଉଥିଲେ ପପିକୁ, କ'ଣ ସେଠି ଖାଇବା ପାଇଁ ଦେଉଥିଲେ, ତାର ଡିୱର୍ମିଂ ହେଇଛି କି ନାହିଁ, ଯେଉଁଟାକି ନେସେସରି ପପିମାନଙ୍କ ପାଇଁ 15 ଦିନେ ଥରେ ଲେଖା କରିବା କଥା। ବଟ୍ ସେଗୁଡ଼ା ମୋତେ କିଛି ଜଣେଇଲେନି। କେଉଁଠୁ ବି ତାର ବ୍ରିଡ୍ ଆସିଛି ସେଇଟା ବି ମୋତେ ଜଣେଇଲେନି। ତାଙ୍କ ପାଖରେ କେତେ ଦିନ ଥିଲା ମୋତେ ଜଣେଇଲେନି। ହଁ, ଏତିକି କହିଲେ କି ତାର 17 ଫେବୃଆରୀରେ ଭ୍ୟାକ୍ସିନେସନ୍ ହେଇଛି ଗୋଟିଏ, ଯେଉଁଟାକି ନେକ୍ସଟ ପୁଣି ମାର୍ଚ୍ଚ 10ରେ ଥିଲା, ମାର୍ଚ୍ଚ 10 11ରେ ଥିଲା ବୋଲି ସେ କହିଲେ। ତ ହଁ, ଭ୍ୟାକ୍ସିନେସନ୍ ପ୍ରାଇସ୍ ପୁଣି କହିଲେ, ମ୍ୟାଡ଼ାମ୍ ଆପଣଙ୍କୁ ଭ୍ୟାକ୍ସିନେସନ୍ ପ୍ରାଇସ୍ କାଟି ଦେଇଛି, 3000 ଭ୍ୟାକ୍ସିନେସନ୍ ଥିଲା। ଆପଣମାନେ ଯେଉଁମାନେ ଡଗି, ମୋର ତ ଆଇଡ଼ିଆ ନାହିଁ, ଯେହେତୁ ମୁଁ ନ୍ୟୁ ଏଥିରେ, ମୋର ଆଇଡ଼ିଆ ନାହିଁ, ତ ଭ୍ୟାକ୍ସିନେସନ୍ କେତେ ପ୍ରାଇସ୍ କ'ଣ ଆସେ ମୁଁ ଜାଣିନି। ବଟ୍ ଯେତିକି ମୁଁ ଭିଡ଼ିଓ ଦେଖି ସାରିଲିଣି, ଭ୍ୟାକ୍ସିନେସନ୍ ଏତେ ପ୍ରାଇସ୍ର ନାହିଁ ଡଗିମାନଙ୍କର, ଛୋଟ ଛୋଟ ପପିମାନଙ୍କର। ଡଗି ଟୋଟାଲ୍ ଦୁଇ ତିନିଟା ଭ୍ୟାକ୍ସିନ୍ ତିନିଟା ବୋଧେ ଦିଆହେଉଛି। ତ ତା ଭିତରୁ ଏଇ ଯେଉଁ 3000 ଟଙ୍କିଆ ଭ୍ୟାକ୍ସିନେସନ୍ କିଏ କେଉଁମାନେ ଦେଇଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ କିଛି ଆଇଡ଼ିଆ ଆସିଛନ୍ତି ମୋତେ କମେଣ୍ଟ ଦେବେ, ଯେଉଁଟାକି ମୁଁ ଜାଣିନି। ମୁଁ ଆପଣମାନଙ୍କୁ ବି ପଚାରୁଛି, ଯଦି ଜାଣିଥିବେ ମୋତେ ସେୟାର କରିବେ। ସେ କହିଲେ, ମୋ ମ୍ୟାଡ଼ାମ୍ ଆପଣଙ୍କୁ 3000 ଟଙ୍କାର ଭ୍ୟାକ୍ସିନ୍ ଦେଇଛି, ମୁଁ ସେଇଟା କାଟି ଦେଉଛି। ମୁଁ କହିଲି ହଉ। ତାପରେ ମୋତେ ଆଣିଲା ବେଳେ ସେ ଆଉ ଗୋଟେ କଥା କହିଲେ। ତାପରେ ମୁଁ ତାଙ୍କୁ କିଛି ବି କୋଶ୍ଚିନ୍ କରିନି। ଯାହା ସେ ଦେଲେ, କୌଣସିଥିରେ କାଟି ନାହାନ୍ତି, ପଇସା କିଛି କାଟି ନାହାନ୍ତି। ଓଲଟି ଗୋଟେ ବାସ୍କେଟ୍ରେ, ମୁଁ ଯେହେତୁ ଆଣିପାରିଲିନି, ଆଣି ସ୍କୁଟି ନେଇକି ଯାଇଥିଲୁ, ପ୍ରିପେୟାର ନଥିଲୁ ଆଣିବା ପାଇଁ, ଗୋଟେ ବାସ୍କେଟ୍ରେ ଆଣିଲି। ତ ସେ ବାସ୍କେଟ୍ ତାଙ୍କ ପାଖରୁ, ଯେଉଁଟାକି ଆମର ଗ୍ରୋସରୀ ରଖାହେଉଛି ଗୋଟେ, ଏଇ ଯେଉଁ ପାଖକୁ ଆସୁଛି, ଡେଲି ଆସୁଛନ୍ତି ହରେକ ମାଲ, 100-150 ଟଙ୍କା ଜିନିଷ। ମୋତେ ଓଲଟି ତାକୁ କହିଲେ, ମ୍ୟାଡ଼ାମ୍ ଏଇଟା ବାସ୍କେଟ୍ଟା ମୁଁ ଆପଣଙ୍କୁ ଦେଇଛି, ଆପଣ ଯେତେବେଳେ ହେଲେ ମୋତେ ଆସିକି ଫେରେଇ ଦେବେ, ଏଇଟା ମୋର 500-600 ଟଙ୍କା ଦେଇକି ଆମେ କିଣୁଛୁ। ମୁଁ କହିଲି ହଉ ଠିକ୍ ଅଛି, ବାସ୍କେଟ୍ଟା ଆଣିକି ଫେରେଇଦେବି। ତ ନେଇକି ଆସିଲି। ତାପରେ ମୋତେ ସେଠି ସେ ଇନଫର୍ମ କରିବା ଦରକାର ଥିଲା ତାର ଡିୱର୍ମିଂ ହେଇଛି କି ନାହିଁ। ମୋର ଯେହେତୁ ଆଇଡ଼ିଆ ନାହିଁ, ମୁଁ ତାକୁ ବି କହିଛି ମୋର ଘର, ମୁଁ ଗୋଟେ ମାସ ପରେ ନେବି। ସେ କହିଲେ ଗୋଟେ ମାସ ପରେ ଏଇ କଲର୍ ମିଳିବନି, ଆପଣ ନେଇପାରିବେନି। ତ ମୁଁ ଟିକେ ୱରିଡ୍ ହେଇଗଲି। ତାପରେ ଯେହେତୁ ମୁଁ ନ୍ୟୁ ଏଥିରେ, ମୋତେ ସେ ପ୍ରାୟ ଦୋକାନୀ ମାନେ ଯେଉଁମାନେ ନ୍ୟୁ ପେଟ୍ ଓନର୍ ଯାଆନ୍ତି, ନ୍ୟୁ ପେଟ୍ ରଖିବା ପାଇଁ ଯାଆନ୍ତି, ପେଟ୍ ପ୍ୟାରେଣ୍ଟସ୍ ହେବା ଏତେ ଇଜି କଥା ନୁହଁ, ଯାଆନ୍ତି, ସେମାନଙ୍କୁ କିଛି ନା କିଛି ଆଇଡ଼ିଆ ସଜେସନ୍ ସେମାନେ ଦିଅନ୍ତି। ତ କିନ୍ତୁ ଇଏ ନ୍ୟୁ ଫାଷ୍ଟ ଲୋକ ମୁଁ ଯାହାକୁ ଦେଖିଲି କି ସେ ଫୋର୍ସଫୁଲି ମାନେ କହୁଛନ୍ତି କି ନାଇଁ, ଇଏ ଆପଣ ନେଇଯାଆନ୍ତୁ, ଘରେ ହେଲେ ମାସେ ପରେ କାହିଁକି ନାହିଁ, ମାସେ ପରେ ମିଳିବନି। ଆଉ କ'ଣ ସେ ଖାଇବାକୁ ଦେଲେ, କ'ଣ ନ ଦେଉଥିଲେ ସେଠି, ସେଟା ବି କିଛି କହିଲେନି। ତାର ଡିୱର୍ମିଂ ହେଇଛି କି ନାହିଁ ମୋତେ କହିଲେନି, ଯେଉଁଟାକି ପପିର ଦେହ ଖରାପ ହେବାର ଫାର୍ଷ୍ଟ ରିଜନ୍ ଥାଏ ଆଣିଲା ପରେ। ଡିୱର୍ମିଂ ହେଇଛି କି ନାହିଁ କହିଲେନି, କ'ଣ ଖାଉଛି, କ'ଣ ପିଉଛି, ଏସବୁ ବି କିଛି କହିଲେନି। ସେ ତାଙ୍କର ଯାହା କଷ୍ଟଲି ଥିଲା ଖାଇବା, ସେଇଟା ମୋତେ ଧରାଇଦେଲେ, ମୁଁ ନେଇକି ଆସିଲି। ତା ସହିତ ବହୁତ ଜିନିଷ ଦେଲେ ଯେଉଁଟାକି ତାର ୟୁଜ୍ ବିଲକୁଲ ବି ନାହିଁ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିଦେବେ। ଗୋଟେ ବୋନ୍, ମିଲ୍କ ବୋନ୍ ଦେଇଥିଲେ, ଏଡ଼େ ବଡ଼ ମିଲ୍କ ବୋନ୍, ଯେଉଁଟାକି ବଡ଼ ପପିମାନଙ୍କ ପାଇଁ, ଛୋଟ ପପିମାନଙ୍କ ପାଇଁ। ଏଇ ପପି ତ ଇଏ ତ 50 ଡେଜ୍ର ଥିଲା, ଦେଢ଼ ମାନେ 2 ମାସ ହେଇନଥିଲା, ତା ପାଇଁ ତ ବିଲକୁଲ ଆବଶ୍ୟକତା ନଥିଲା। ତ ସେଇଟା ସେ ମୋତେ ଦେଇଥିଲେ। ତ କିଛି ଜିନିଷ ବିଲକୁଲ ରିକ୍ୱାରମେଣ୍ଟ ନଥିଲା ଯାହାର, ସେ ମୋତେ ଦେଇଥିଲେ। କେବଳ ମନି ମାଇଣ୍ଡେଡ଼, କେବଳ ପଇସା ପାଇଁ ତାଙ୍କର ଓନ୍ଲି ପଇସା ହିଁ ଦରକାର, ପଇସାରେ ମତଲବ। ତ ଛାଡ଼ନ୍ତୁ। ତ ଆଣିଲା ପରେ କ'ଣ ସିଚୁଏସନ୍ ଆପଣଙ୍କୁ ୟାପରେ ଭିଡ଼ିଓ ଦେଖିଦେଉଛି, ଦେଖନ୍ତୁ।
କହିବେ ସେ ପିଲା ଯିଏ ଯିବ ଭ୍ୟାକ୍ସିନ୍ ଦେବା ପାଇଁ, ପଳେଇବ, ସେଟା ଆମ ଘରେ ହିଁ ଦେଇଦେବେ।
ନବା କଷ୍ଟ।
ସେ ବାସ୍କେଟଟା ତ ରେଡ଼ି କରିଦେଇଛି, ସେଟା ରଖିଦିଅ, ମୁଁ କେତେବେଳେ ଆସିଲେ ଆଣିଦେବେ ନହେଲେ।
ମୁଁ ଆଣିନି, ମୁଁ କାଲି ପରଦିନ ଆସିଲେ।
ନୋ।
ବାସ୍କେଟ ରଖି ତା ଉପରେ ତମେ ଧରିବ।
ବାସ୍କେଟ ଉପରେ ତାକୁ ଥୋଇଦେଲେ ହେଇଯିବ।
ତମେ ବାସ୍କେଟଟା ଧରିଦବ, ତମେ ତ ମଝିରେ ନହେଲେ ବାସ୍କେଟକୁ ଧରିଦବ, ସେଇଟା ମୁଁ ଗୋଡ଼ ପାଖରେ ନେବି। ତମେ ନବାର କହିଥିଲେ ଗାଡ଼ି ଧରିକି ଆସିଥିଲେ, ଗାଡ଼ି ତ ମୁଁ ବୁଲି ଦୋକାନ ଖୋଜିବା ପାଇଁ।
ପଳେଇବ ସାର୍, ଆରାମସେ ପଳେଇବ।
ତମେ ଆଉ ସାଙ୍ଗେ ସାଙ୍ଗେ ଡିସିସନ୍ସ।
କିନ୍ତୁ ଏଇ କଲରଟା ଆପଣ ପରେ ଖୋଜିଲେ ମତେ ପୁଣି ମାସେ ଲାଗିବ ଖୋଜି।
ଏ ସେ ମୁଁ କାହିଁକି ହଁ କହିଲି, ମୁଁ ପ୍ରିପେୟାର ହେଇନଥିଲି। ମୁଁ କାହିଁକି ହଁ କହିଲି ନା, ସେ ଚଏସ୍ କରୁଛନ୍ତି ତ ପରେ ଦୁଃଖୀ ହେବେ ଯେ ମୁଁ ସେଠୁ ଆଣିପାରିଲି। ତାଙ୍କ ନମ୍ବର ଆଣିଲ କି?
ନମ୍ବର ସେଇଥିରେ ଅଛି, ଭ୍ୟାକ୍ସିନେସନ୍ ଦେଇନାହାନ୍ତି ଇଏ।
ହଁ।
ସେଇଟା ନମ୍ବର।
ସେ କାର୍ଡ଼ଟା ଦେଇ ଦେଇଛନ୍ତି, ଏଥିରେ ପଚାର।
ହ୍ୟାଲୋ।
କୁଆଡ଼େ ସେ ଦେଉନଥିଲେ, ମତେ ଲାଗୁଛି।
କେମିତି ଲାଙ୍ଗୁଡ଼ ହଲଉଛି ଦେଖ।
ଦେଖିଦେଲା, ତା ଭିତରେ ଥିଲା ନା, ଗୋଡ଼ କେତେ ଛୋଟ। ଇଏ ବଢିବନି ଆଉ?
ବଢିବ।
ବଢିବ। ଛୁଇଁ ହବ।
ହଁ, ଛୁଇଁ ହବ, ଧରି ହବ, ସବୁ କରିହବ। କିନ୍ତୁ ଏଇ, ସେମିତି କଣ ହଉଛୁ? ସେ ବାହାରିଲା ବା।
ପଡ଼ିଗଲା।
ସେ ଖେଳିବ, ଖେଳିବ, ତୋ ସହିତ ଖେଳିବ। ହଁ, ଦେଖେଇବି? ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର। ଆ ଚାଲ, ଏଠି ପାଠ ପଢ଼ିବେ। ଚାଲ ଚାଲ, ଆମେ ସେ ଘରେ ଯିବା, ଚାଲ। ହାଏ ହାଏ ବେବି, ହାଏ। ହଁ, ତା ନାଁ ଗୋଟେ ଭଲ ନାଁ ମୁଁ ଭାବି ପାରୁନି, ନାଁ ଗୋଟେ ଦବା। ଆଉ ଆସିଛି, କେତେ ଶ୍ରଦ୍ଧାରେ ସେ ଆସିଛି। ଏଲୋ ମାଲୋ, ଏ ଏଲୋ ମାଲୋ, ମା ଏଲୋ ମାଲୋ, ବାଜିଲା ଲୋ, ବାଜିଲା ଲୋ, ମୋ ଛୁଆ ଲୋ। ଏଇଟା ବାଜିଲା ତା ମୁହଁରେ, ଉତ୍ପାତ ହେଇକି ଯାଇଥିଲା ଆଣିକି। ପନିକି, ବର୍ଷା ପନିକି ତା ମୁହଁରେ ବାଜିଛି।
କୋଉଠି ବାଜିଲା? କୋଉଠି ବାଜିଲା? ନାଇଁ, ଗୋଡ଼ ହାତ ଚାଟ।
ଆସ, କ୍ଲିନ୍ ହବା, ଆସ ଆସ। Come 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 come. ଏଇ ମୋ କ୍ୟୁଟ୍ ବେବିଟା, କ୍ୟୁଟ୍ ବେବିଟା, ଏଇଟା ମୋର କ୍ୟୁଟ୍ ବେବିଟା, ଏଇଟା ମୋର କ୍ୟୁଟ୍ ବେବିଟା, ଏଇଟା ମୋର ବେବିଟା, ଏଇଟା କ୍ୟୁଟ୍ ବେବିଟା। ଶୋଇପଡ଼, ଥକିଗଲୁ? ହଉ, ଶୋଇପଡ଼। ଥକିଗଲା ମୋ ବାବୁ। ତୋ ନାଁ କ'ଣ ଗୋଟେ ଭାବିବି ହେଲା, ନା ଭାବିଲେ ତୋତେ ଡାକିବି ସେଇ ନାଁରେ ହେଲା, ତୁ ଶୁଣିବୁ, ବୁଝିଲୁ? ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିବି, ତତେ କ୍ଲିନ୍। ତୁ କ୍ଲିନ୍ ହେବୁନୁ କି? କ୍ଲିନ୍ ହେବୁ ନା ଟିକେ? କ୍ଲିନ୍ ହେବୁ ନା? ତୋର କେତେ ଜିନିଷ ଆସିଛି ସେଇ ବ୍ୟାଗ୍ରେ ଅଛି। ଇଏ ଯେତିକି ଦାମ, ଯେତିକି ଦାମ, ସେ ତା ଜିନିଷ ସେତିକି ଦାମ। ହଁ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଭିଡ଼ିଓ ତ କେତେବେଳୁ ଷ୍ଟାର୍ଟ ହେଲାଣି ଅଲରେଡ଼ି।
ସନ୍ଧ୍ୟାବେଳଠୁ। ବଟ୍ ମୁଁ ଆପଣମାନଙ୍କୁ welcome ଏବେ କରୁଛି, କାହିଁକିନା ତା ପୂର୍ବରୁ ଆମର ଏ କ୍ୟୁଟ୍ ବେବିଟା welcome ହେଉଥିଲା ଘରେ। ବଟ୍ ଯେହେତୁ ପ୍ଲାନିଂ କିଛି ନଥିଲା ତାକୁ ଆଣିବାର, ତ ସେଥିପାଇଁ ତା ପାଇଁ କିଛି ହେଇପାରିଲାନି। କାହିଁକିନା ମୁଁ ଯାଇଥିଲି ଘରର ଜିନିଷ, ପିଲାଙ୍କ ଷ୍ଟଡି ଟେବୁଲ୍, ଏମିତି ଏମିତି ସବୁ ଦେଖିବା ପାଇଁ ଜିନିଷ, ଆଉ ଏକୁ ଆଣିବାର ନଥିଲା ପ୍ଲାନିଂ, ମୁଁ ଜାଣିଥିଲି। ବଟ୍ ମୁଁ ଗଲି ପେଟ୍ ସପ୍କୁ, ହଁ, ଦେଖିବାକୁ ଯିବାର ଥିଲା ଯେ ମୁଁ ଯାଇ ଦେଖିବି କେଉଁ ବ୍ରିଡ଼୍ କେମିତି କ'ଣ ରହୁଛି, ଆଉ ଏମିତି ବୁଝିବା ପାଇଁ ଯାଇଥିଲି। ବଟ୍ ଇଏ ମୋତେ ବହୁତ କ୍ୟୁଟ୍ ଲାଗିଲା, ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି ଫିଲିଙ୍ଗସକୁ, ଏକୁ ଧରିକି ପଳେଇ ଆସିଲି। ଆଉ ସେ ଭାଇ ବି ଯେଉଁ ପେଟ୍ ଓନର୍ ଯିଏ, ପେଟ୍ ସପ୍ ଓନର୍, ସେ ବି ଏତେ ମାନେ ୟା ବିଷୟରେ ଆମକୁ ମାନେ ୟା ସହିତ ଫ୍ରେଣ୍ଡଲି କରାଇଦେଲେ ଯେ ମୁଁ ବାଧ୍ୟ ୟାକୁ ଧରିକି ଆସିଲି। ଘର ପାଇଁ ଜିନିଷ ନେବା ପାଇଁ, ଆଣିବା ପାଇଁ ଯାଇଥିଲି, ଗୋଟେ ଘର ଜିନିଷ ଆସିଲା, ଘରର ମେମ୍ବର, ନ୍ୟୁ ମେମ୍ବର ଆସିଲା। ଆଉ ୟାର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିଦେବି। ଏଇଟା ବ୍ରିଡ଼୍ କହିଦେଉଛି ପମେରିଆନ୍, ଆଉ ୟାର ପ୍ରାଇସ୍ 10,000। Handshake, handshake, handshake. ତ ଆପଣମାନେ ଦେଖିକି ଜାଣିପାରୁଥିବେ ସେ କେତେ ଆକ୍ଟିଭ୍ ଥିଲା, ମୋ ସହିତ କେତେ ଭଲରେ ବଣ୍ଡିଙ୍ଗ ତା ସହିତ ତାର ମୋର ହେଇଯାଇଥିଲା, କି ଘର ଛୁଆମାନଙ୍କର ବି ହେଇଯାଇଥିଲା। ବଟ୍ ଗୋଟିଏ ଭୁଲ ମୁଁ ଏଇଠି କରିଦେଲି, ମୋର ବ୍ୟାଡ଼୍ ଲକ୍ ମେ ବି, କି ମୋତେ କିଛି ଶିକ୍ଷା ମିଳିବାର ଥିବ ଏଥିରୁ, କି କିଛି ମୁଁ କାହାକୁ ଇଜିଲି ବିଲିଭ୍ ନ କରେ ସେଥିପାଇଁ। କୋଇନ୍ସିଡେଣ୍ଟଲି ସେଦିନ ଯେଉଁଦିନ ମୁଁ ଆଣିଲି ଗୁରୁବାର ଦିନ, ସେଦିନ ରାତିରେ ସନ୍ଧ୍ୟାବେଳଠୁ ପୁଅକୁ ସଡ଼ନଲି ଜ୍ୱର ଆସିଲା, ବହୁତ ଜୋର, ମାନେ ଯେଉଁଟାକି ତାକୁ ତ ସବୁବେଳେ ଜ୍ୱର ହେଉଛି, ଆପଣମାନେ ଜାଣିଛନ୍ତି, ମାସରେ ଥରେ ଲେଖା ଜ୍ୱର ହେଉଛି। ସେଥିପାଇଁ ମୁଁ ଟିକେ ୱରିଡ୍ ହେଇଗଲି ଆଉ କାଶ ବି ହେଲା। ତ ଆପଣ ଜାଣିଛନ୍ତି ମୋର ଦୁଇଟାଙ୍କ ଛୁଆ ଆସ୍ତମା ପେସେଣ୍ଟ, ଆପଣ ସମସ୍ତେ ଜାଣିଛନ୍ତି, ଯେହେତୁ ଆପଣମାନେ ଭିଡ଼ିଓ ମୋର ରେଗୁଲାର ଦେଖୁଛନ୍ତି, ଆପଣମାନେ ଜାଣିଥିବେ ଭଲରେ। ତ ମୁଁ ଟିକେ ନର୍ଭସ୍ ହେଇଗଲି, ପୁଅ ଏତେ ଜ୍ୱର ଯେ ମାନେ କ'ଣ ପାଇଁ କାଶିଲା, କ'ଣ ହେଲା, ମାନେ ଜ୍ୱର କାହିଁ ସଡ଼ନ୍ ପଳେଇ ଆସିଲା। ତ ମୁଁ ଟିକେ ନର୍ଭସ୍ ହେଇଗଲି। ତାପରେ ସେତେବେଳେ ଇଏ ପପି ଆସିବାର ହେଇଗଲାଣି 2 ଘଣ୍ଟା ଘଣ୍ଟେ ଖଣ୍ଡେ। ଆଉ ଯେହେତୁ ଇଏ କୁନି ବେବି, ଘର ସାରା ବି 1 2 ଏମିତି କରୁଥାଏ, ମୁଁ ତାକୁ ପୋଛୁଥାଏ। ତାପରେ ରାତି 11ଟା ପର୍ଯ୍ୟନ୍ତ ଏମିତି ହେଇଗଲା ମୋ ପାଖରେ ଶୋଇବ ବୋଲି ସେ ପପି ଖାଲି ଡିଆଁ ମାରିଲା। ମୁଁ ତାକୁ ତଳେ ଗୋଟେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପକେଇକି ଭଲସେ ଗଦି କରିକି ଶୋଇବା ପାଇଁ ତା ବ୍ୟବସ୍ଥା କଲି। ଫିର୍ ବି ସେ ଶୋଇଲାନି। ମୁଁ କ'ଣ କଲି, ସେପଟ କଣରେ ତାକୁ ଶୋଇ ଦେଇଥିଲି, ସେପଟ କଣରେ ମୁଁ ସେଠି ଶୋଇକି ତାପରେ ହାତ ପକେଇଲି ତଳେ, ସେ ଶୋଇଲା। ରାତି ସାରା ମୁଁ ଚାହିଁଛି। ଆଉ ସେ କିନ୍ତୁ ସେମିତି 1 2 ଉଠିକି ଆସି କରୁଥାଏ, 1 2 କରୁଥାଏ। ତାପରେ ସେଠୁ ରାତିରେ 12ଟା ଖଣ୍ଡେ ବେଳକୁ ମୋର ଦେହ ଖରାପ ହେଇଗଲା। ମାନେ ଏଇସବୁ କୋଇନ୍ସିଡେଣ୍ଟ ମାନେ ଘଟିଗଲା ସେଦିନ, କେମିତି କ'ଣ ମୁଁ ଜାଣିପାରିଲିନି, ମୁଁ ନର୍ଭସ୍ ହେଇଗଲି। ତ ମୋର ଡିହାଇଡ୍ରେସନ୍ ହେଇଗଲା, ମାନେ ମୋତେ ରାତି ସାରା ଭୋମିଟିଂ, ରାତି ସାରା ହେଉଛି ଲୁଜ୍ ମୋସନ୍। ତ ମୁଁ ପପିର କରିବି ନା ପୁଅର କରିବି ନା ମୋର କରିବି, ମୁଁ କିଛି ମୁଣ୍ଡ ଫୁଣ୍ଡ କାମ କଲାନି ମୋର। ସେଠୁ ମୁଁ ସେ ଭାଇଙ୍କୁ ମେସେଜ୍ କଲି 5:30, 5:30 ଭୋରୁ ଭୋରୁ ଶୁକ୍ରବାର ଦିନ କି ଭାଇ, ଆପଣ ତାକୁ ରିଟର୍ଣ୍ଣ ହେଇପାରିବ କି? ମୋତେ ଲାଗୁଛି କି ମୁଁ ନୂଆ ଘରକୁ ଗଲେ ତାକୁ ଆଣିବି, ଆଉ ଥରେ କିଣିବି, ଆଉ ରିଟର୍ଣ୍ଣ ହେଇପାରିବ କି? ଆଉ ଆପଣ ତାକୁ ରଖିଦିଅନ୍ତୁ, ମାନେ ନେଇଯାଆନ୍ତୁ ଯାହା ଜିନିଷ ଖୋଲିଛି, ଏମିତି ଏମିତି କହିଲି, ଯେଉଁଟାକି କହିବା ଆପଣ ଜାଣିପାରୁଥିବେ।
5:30ରେ ମେସେଜ୍ କଲି କି ମୋର ଛୁଆ ଦୁଇଟାଙ୍କୁ ଆସ୍ତମା। ଆଉ ହ୍ୱାଟ୍ସଆପ୍ରେ ଯେହେତୁ ନମ୍ବର ଆଣିଥିଲି, ମୁଁ କହିଥିଲି କି ମୁଁ ଯେହେତୁ କନସର୍ନ ଏମାନଙ୍କ ବିଷୟରେ, ମୁଁ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବି, ପଚାରିବି ଖାଇବ ନ ଖାଇବ ଏସବୁ ଜିନିଷ। ସେଥିପାଇଁ ନମ୍ବର ଆଣିଥିଲି ତାଙ୍କର। ତାକୁ କହିଲି କି ଆଉ ପ୍ରୋବ୍ଲେମଟା ମୋର ଜଣେଇଲି। ମୁଁ କହିଲି, ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ବିଜନେସ୍ ହିସାବରେ, ଆପଣ ଗୋଟେ ବିଜନେସ୍ କରୁଛନ୍ତି ମୁଁ ଜାଣିଛି, ବଟ୍ ଆପଣଙ୍କୁ ମୁଁ ଗୋଟେ ଫ୍ୟାମିଲି ହିସାବରେ କହୁଛି। ଫ୍ୟାମିଲି ଆପଣ ଯେହେତୁ ଆପଣ ବି ଫ୍ୟାମିଲିରେ ରହୁଛନ୍ତି, ଆପଣ ବୁଝିପାରୁଥିବେ ମୋର ପ୍ରୋବ୍ଲେମ୍। ମୋର ଏମିତି ପୁଅକୁ ଏମିତି ସଡ଼ନ୍ ହେଲା ଆଉ ମୋତେ ବି ଏମିତି ହେଇଛି ଆଉ ପପିର ବି କେୟାର କରି ହେଉନି, ତ କ'ଣ କରିବି? ଆପଣ ରିଟର୍ନ କରିବେ କି? ସେ ସେଠୁ କହିଲେ। ତାପରେ ସକାଳେ ସେଠୁ ମେସେଜ୍ କରିଥିଲି। ସେ ରିପ୍ଲାଏ ବି କ'ଣ ଦେଲେ ଶୁଣ, ସେ ଦେଲେ ଶୁଣ, ଆପଣମାନେ ଶୁଣିଲେ ବି ହସିବେ। ଛାଡ଼ନ୍ତୁ, ମୁଁ କ'ଣ ରିପ୍ଲାଏ, ଏଇ ମୋବାଇଲରେ ଅଛି। ରିପ୍ଲାଏ ଦେଲେ କ'ଣ, ନିଜେ ପଢ଼ୁଛନ୍ତି ନିଜେ ସବୁ, ସର୍ଭିସ୍ not available ନା ଏମିତି କ'ଣ କହିଲେ। ନିଜେ ପଢ଼ୁଛନ୍ତି, ନିଜେ ମେସେଜର ରିପ୍ଲାଏ ଏୟା ଦେଉଛନ୍ତି। ମାନେ ସେ କେଉଁ ଟାଇପ୍ର ବିଜନେସ୍ ମାଇଣ୍ଡେଡ଼ ଆପଣ ଭାବନ୍ତୁ, ମନି ମାଇଣ୍ଡେଡ଼ ଲୋକ। ମାନେ କିଏ ମେସେଜ୍ ପଢ଼ୁଛି, କିଏ ଲେଖିବ କି ହଁ ମୁଁ ପରେ ରିପ୍ଲାଏ ୟା ରେସ୍ପଣ୍ଡ କରିବି କି କ'ଣ କରିବି କି କ'ଣ ହେଉଛି ବୁଝି, ଗୋଟେ ନର୍ମାଲି ରିପ୍ଲାଏ ଦେବ ନା ଯେମିତି ମାନେ ଫିଡ୍ କରାହେଇଥାଏ ଗୋଟେ ରିପ୍ଲାଏ ଦିଅନ୍ତି, "Service not available right now", ଏଇ ଟାଇପ୍ର ଜିନିଷ ସେ ମୋତେ ରିପ୍ଲାଏ କରିଥିଲେ। ତ ମୁଁ ସେଠୁ ଫୋନ୍ କଲି ନେକ୍ସଟ ଡେ। ମୁଁ କହିଲି, ଭାଇ, ଏମିତି ପ୍ରୋବ୍ଲେମ୍ ହେଉଛି। ସେଠୁ ସେ କହିଲେ, ମୁଁ ରିଟର୍ନ ତ ପପି ହେଇପାରିବନି, ଯେହେତୁ ରେଜିଷ୍ଟର ହେଇଛି, ଆପଣଙ୍କ ନାଁରେ ହେଇଛି, ଆମେ ବିକ୍ରି କରିପାରିବୁନି, ଏମିତି ଏମିତି ସବୁ କହିଲେ। ଆପଣ ଯେଉଁଟାକୁ ଖୋଲି ନଥିବେ, ୟୁଜ୍ କରିନଥିବେ, ସେସବୁ ଜିନିଷ ମୋତେ ଦେଇଦେବେ, ମୁଁ ରିଟର୍ନ କରିପାରିବି। ମୁଁ କହିଲି, ହଉ ଠିକ୍ ଅଛି, ଆପଣ ଯଦି ରିଟର୍ନ ନ କରିବେ, ମୁଁ ଆପଣଙ୍କୁ ସବୁ, ମୋତେ ପଇସା ଦେବା ଦରକାର ନାହିଁ, ଆପଣ ସବୁ ଜିନିଷ ସହିତ ପପିକୁ ରଖନ୍ତୁ କେୟାରରେ, ତାର କେୟାର ନିଅନ୍ତୁ, ଏସବୁ ଜିନିଷ ତା ପାଇଁ ୟୁଜ୍ କରନ୍ତୁ କିଛି ଦିନ ପାଇଁ। ତ ମୁଁ ତାଙ୍କୁ କହିନି କି ଆପଣ ସେଲ୍ କରିଦିଅନ୍ତୁ, କାହାକୁ ଦେଇଦିଅନ୍ତୁ, ଏସବୁ ଜିନିଷ ମୁଁ କିଛି କହିନି। ତ ମୁଁ କହିଲି, ଯେହେତୁ ମୁଁ ରଖିପାରୁନି, ଯେହେତୁ ହଁ, ମୋତେ ସେ ଆସିଲା ବେଳେ ଏଇଆ କହିଥିଲେ କି ଆପଣ ଯଦି କୁଆଡ଼େ ଯାଉଛନ୍ତି ତ ମୋ ପାଖରେ ତାକୁ ଛାଡ଼ିପାରିବେ, ସେ କେୟାରରେ ରହିପାରିବ, ଆଉ ମୋ ପାଖରେ ଡକ୍ଟର ଅଛନ୍ତି, ଆପଣ ଘରେ ଯାଇକି ତାକୁ 10 ତାରିଖ ଯେଉଁ ଅଛି ସେ ଭ୍ୟାକ୍ସିନ୍ ଦେବା ପାଇଁ, ତ ସେ ଭ୍ୟାକ୍ସିନ୍ ଦେଇପାରିବ, ଗ୍ରୁମିଂ ବି ଘରେ ଯାଇକି କରିବ, ଆଉ ଯାହା ତାର ଯାହା ଅସୁବିଧା ହେବ ଡକ୍ଟରଙ୍କୁ ପଠେଇକି ଏଇଠି ତାର ଟ୍ରିଟମେଣ୍ଟ କରେଇଦେବି। ତ ସେଇ ହିସାବରେ ମୁଁ କହିଲି, ଠିକ୍ ଅଛି, ଆଉ ଆପଣ ତାକୁ ରଖନ୍ତୁ, ତାର କେୟାର ଟିକେ ନିଅନ୍ତୁ। ମୁଁ ଯେହେତୁ ଦେହ ଖରାପ ଅଛି ସମସ୍ତଙ୍କର, ମୁଁ କରିପାରୁନି, ତ ନ ଫେରେଇବେ ଯଦି ପଇସା ଠିକ୍ ଅଛି, ମୋତେ ଆପଣ ଜିନିଷ ସହିତ ମୁଁ ଦେଉଛି। ଯେଉଁ 20,000 ଟଙ୍କାର ଜିନିଷ ମୁଁ ତାକୁ ନେଇକି ଆସିଥିଲି ପପି ସହିତ, 18,000 ଟଙ୍କାର ସବୁ ଜିନିଷ ମୁଁ ତାକୁ ଆପଣଙ୍କୁ ଦେଇଦେଉଛି, ଆପଣ ତାର କେୟାର ନିଅନ୍ତୁ, କିଛି ଦିନ ରଖନ୍ତୁ। ସେଠୁ ସେଇଦିନ ସକାଳେ କ'ଣ ହେଲା, ସେଠୁ ସେ କହିଲେ, ହଉ ଠିକ୍ ଅଛି। ଯେତେବେଳେ ମୁଁ ପଇସା ନ ନେବା କଥା କହିଲି, ସେଠୁ ସେ କହିଲେ, ହଉ ଠିକ୍ ଅଛି, ଆପଣ ତାକୁ ଆଣନ୍ତୁ। ସେଠୁ ଏଇ ଜିନିଷ ହେଲା ହେଉଛି ଶୁକ୍ରବାର ଦିନର। ଶୁକ୍ରବାର ଦିନଟା ମୁଁ ରଖିଲି ତାକୁ, ଯେହେତୁ ଗୁରୁବାର ଦିନ ରାତିରେ ଆଣିଥିଲି, ରାତି 8ଟା 8:30 ବେଳେ ଘରେ ପହଞ୍ଚିଥିଲୁ ଆସିକି। ଶୁକ୍ରବାର ଦିନଟା ମୋ ପାଖରେ ସେ ରହିଛି। ଶନିବାର ଦିନ ସକାଳେ ପୁଅକୁ ମୁଁ ଅପେକ୍ଷା କଲି, କାଳେ କାଳେ ନର୍ମାଲ୍ ହେଇଯିବ। ମୋ ଦେହ ଭଲ ହେଲାନି, ମୁଁ ପୁରା ପଡ଼ିଗଲି। ତଥାପି ତାର ଉଠିକି ପେଟେଇକି ଆଣ୍ଠେଇକି ମୁଁ ସବୁ ପୋଛାପୋଛି ସବୁ କରୁଥିଲି। ବର୍ଷା ବି ଦେଖିଛି, ସଞ୍ଜୁ ବି ଦେଖିଛି, ଏମାନେ ଦେଖିଛନ୍ତି କେତେ କଷ୍ଟରେ ସେଦିନ ମୁଁ ସମ୍ଭାଳିଛି, ମ୍ୟାନେଜ୍ କରିଛି। କେଉଁଥିପାଇଁ, କେଉଁ ରିଜନ୍ ପାଇଁ ମୁଁ ତାଙ୍କୁ କହିଲି କି ଆପଣ ଟିକେ ରଖିକି କେୟାର କରନ୍ତୁ ବୋଲି। ଆଉ ମାନେ କ'ଣ କହିଲେ, ମୋତେ କହିଲା ବେଳକୁ ଦୁଃଖ ଲାଗୁଛି। ମାନେ ମୋର ଭୁଲ ଯେ ମୁଁ, ହଁ, ମୋ ଦେହ ଖରାପ ହଉ ପଛେ, ଆଉ ଗୋଟେ 2 ଦିନ ମ୍ୟାନେଜ୍ କରିଦେଇଥିଲେ ହେଇଥାନ୍ତା, ମୁଁ ତାଙ୍କୁ ନ ଦେଇଥିଲେ ହେଇଥାନ୍ତା। ଫାଷ୍ଟ ଭୁଲ, ମୁଁ ତାଙ୍କୁ ବିଶ୍ୱାସ କରିକି, ଯେହେତୁ ସେ ମୋତେ କହିଥିଲେ କି କେୟାର କରି, ଯେଉଁ ନଥିଲା, ଆପଣ କୁଆଡ଼େ ଗଲେ କ'ଣ କଲେ, ତାକୁ ଆଣି ମୋ ପାଖରେ ଦେଇପାରିବେ, ଆମେ କେୟାରରେ ରଖିବୁ। ତ ସେଇଦିନ କ'ଣ ହେଲା, ଯେଉଁଦିନ ଶୁକ୍ରବାର ଦିନ, ଶନିବାର ଦିନ ସକାଳେ ପୁଅର ମେଡ଼ିକାଲ ଯିବାର ଥିଲା ବ୍ଲଡ଼ ଟେଷ୍ଟ ପାଇଁ। ମ୍ୟାଡ଼ାମ୍ ସହିତ କଥା ହେଲି। ତାର ପେଟ କ'ଣ ହେଉଥିଲା, ହାଉଳି ଖାଇ ତଳେ ଗଡ଼ିଲା। ତଳେ ହିଁ ପେଟେଇ ପାରୁନଥିଲି, ଯେହେତୁ ପପି ସୁସୁ କରୁଥିଲା। ତ ମୁଁ ତଳେ ପୋଛାପୋଛି କରିଥିଲି, ବଟ୍ ପେଟେଇବା ପାଇଁ ତାକୁ ଦେଇପାରିଲିନି। ଏଇଥିପାଇଁ ମୁଁ ତାକୁ ସବୁବେଳେ ନର୍ମାଲ, ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ପେଟ ଫେଟ କ'ଣ ହେଲା, ହାଉଳି ଖାଇଲେ ତାକୁ ତାର ଏସିଡ଼ିଟି ହେଇଯାଉଛି ପୁଅର, ମୁଁ ତାକୁ କହେ ତଳେ ପେଟ ପଡ଼। ମୁଁ ସେଟା ବି କରିପାରିଲିନି। ମୁଁ ସେଠୁ ତେଣୁ ମାଇଣ୍ଡ ମେକଅପ୍ କଲି କି ନାହିଁ, ଏକୁ କିଛି ଦିନ ପାଇଁ ଛାଡ଼ିଦେବି ତାଙ୍କ ପାଖରେ, ଆଟଲିଷ୍ଟ ପୁଅର ଦେହ ଭଲ ହେବା ପର୍ଯ୍ୟନ୍ତ। ସେଠୁ ମୁଁ ତାଙ୍କୁ ସେଠୁ କହିଲି, ଭାଇ, ମୁଁ ଯାଉଛି, ଆପଣ ଆଉ ପପି ସକାଳୁ କିଛି, ଆଜି ସକାଳୁ କିଛି ଖାଇନି। ସେଇଦିନ ହିଁ ସେ ଖାଇନଥିଲା ସକାଳୁ। ରାତିରେ ମୁଁ ତାକୁ ଖୋଇ ଦେଇଥିଲି, ହାତରେ ଖାଇଥିଲା ସେ କୋଡ଼ରେ ବସିକି। ଆସିଲା ଦିନଠୁ ସେ ମୋ କୋଡ଼ରେ, ଗୋଟେ ଦିନ ଯେଉଁ ମୋ ପାଖରେ ରହିଛି, ପୁରା ମୋ ଟୋଟାଲି ସେ ମୋ ପାଖରେ ହିଁ ରହିଛି। ଆଉ ମୁଁ ତାକୁ ସକାଳେ ଖାଇବାକୁ ଦେଲି, ସେ ଖାଇଲାନି। କ'ଣ ପାଇଁ, ମାନେ କ'ଣ ପାଇଁ ଖାଇଲା ସେମିତି ବି କହିହେବନି। ତାଙ୍କର ଡିୱର୍ମିଂ ନ ହେଇଥିଲେ ସେମାନେ ଖାଇବେନି। ଆଉ କିଛି ଯେହେତୁ ସେମାନେ ପମେରିଆନ୍ ପପି ବହୁତ, ସେମାନେ କ'ଣ କହିଲେ, ସେନ୍ସିଟିଭ୍। କିଛି ଗୋଟେ ହେଲେ ପ୍ରୋବ୍ଲେମ୍ ସେମାନେ ଜାଣିପାରନ୍ତି, ସେମାନେ ଖାଆନ୍ତିନି। ମାନେ ବହୁତ ପ୍ରକାର ଯେଉଁମାନେ ପପି ରଖିଛନ୍ତି ସେମାନେ ଜାଣିଥିବେ। ମୁଁ ତ ନେଉଥିଲି, ଜାଣିପାରିନଥିଲି, ବଟ୍ ମୁଁ ତାଙ୍କୁ ସେୟାର କରିଦେଲି। ମୁଁ କହିଲି, ଭାଇ, ଆଉ ସେ ଆଜି ସକାଳୁ କିଛି ଖାଇନି, ବଟ୍ ପାଣି ପିଇଛି ସେ, ତା ଖାଇବା ଖାଇଲାନି। ଯେଉଁ ଟିକେ ଟିକେ ଖାଇଲା, ସକାଳଟା ଖାଇନି ସେ। ସେଠୁ ମୁଁ କହିଲି, ଆପଣ ଦେଖନ୍ତୁ, ବହୁତ ଆକ୍ଟିଭ୍ ଅଛି ସେ, ଆପଣ ରଖନ୍ତୁ, ଟିକେ କେୟାରରେ ରଖନ୍ତୁ। ମୋ ପାଖରେ ଡକ୍ଟର ନାହାନ୍ତି ଆଉ ମୁଁ ତ ପ୍ରୋବ୍ଲେମରେ ପଡ଼ିଛି। ଆପଣଙ୍କ ପାଖରେ, ଆପଣ ତ କହିଥିଲେ ଆପଣଙ୍କ ପାଖରେ ସେ ଫେସିଲିଟି ଅଛି, ଆପଣ ଟିକେ କେୟାରରେ ରଖନ୍ତୁ ତାକୁ, ଆଉ ସବୁ ଜିନିଷ ସହିତ ମୁଁ ଦେଇକି ଯାଉ। ତାଙ୍କ ଦୋକାନ ବାହାରେ ଗଲି, ବଟ୍ ସିଏ ଆସିଲେନି, ସାର୍ ଆମର ଆସିଲେନି। କାହିଁକିନା ସେ ଭାବିଲେ କାଳେ ମୁଁ ଯେହେତୁ ଦେଉଛି, 24 ଘଣ୍ଟା ହେଇନି ନେଇଛି, କାଳେ ପଇସାର ଡିମାଣ୍ଡ କରିବି, ତେଣୁ ସାର୍ ଆମର ଆସିଲେନି। ବଟ୍ ମୁଁ କ'ଣ କଲି, ମୋର ତ ପଇସାର ଡିମାଣ୍ଡ ନଥିଲା। ମୁଁ ଚାହୁଁଥିଲି ମୋର ପପିଟା ଭଲରେ ରହୁ। ଯେହେତୁ ମୁଁ ରଖିପାରିଲିନି, ଗୋଟେ 2 ଦିନ ସେ କେୟାରରେ ରଖନ୍ତୁ ଭଲରେ, ଯେହେତୁ ତାଙ୍କର ଡକ୍ଟର ଅଛନ୍ତି, ସେ ରଖନ୍ତୁ ବୋଲି। ମୁଁ ତାଙ୍କ କେୟାର, ତାଙ୍କର ଯେଉଁ ଦୋକାନରେ ପିଲା ଅଛି, ସେ ସେଠୁ ଆସିଲା। ଆପଣମାନେ ଚାହିଁଲେ ବି, ଯେଉଁମାନଙ୍କର ପ୍ରମାଣ ଦରକାର ଥିବ, ତାଙ୍କର କ୍ୟାମେରା ବି ଲାଗିଛି, ଦେଖିପାରିବେ ଯାଇକି। ଏବେ ବି ମୁଁ ଦେଇଦେଉଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ କେତେ ଆକ୍ଟିଭ୍ ଥିଲା ଗଲାବେଳେ ସେ। ଆଉ କ୍ୟାମେରା ତାଙ୍କର ଦେଖିପାରିବେ। ମୁଁ ତାହେଲେ ସେତେବେଳେ ମୁଁ ମନ ଦୁଃଖରେ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ମାନେ କ'ଣ କହିଲେ, ଯେତେବେଳେ ସେ ପପିକୁ ନେଲା ମୋଠୁ ତାଙ୍କ ପିଲା, ସେ ତାକୁ ବାର୍କ କଲା, ମାନେ ଜାକି ହେଇଗଲା ମୋ ପାଖରେ, ତାକୁ ବାର୍କ କଲା, ଯେଉଁଟାକି ମୋତେ ସବୁଠୁ ଦୁଃଖ ଲାଗିଲା। ମୁଁ କହିଲି, 24 ଘଣ୍ଟା ଭିତରେ ସେ ପପି ମୋ ସହିତ ଏତେ ଆଟାଚ୍ ହେଇଯାଇଥିଲା, ଭଲ ପାଇଯାଇଥିଲା ଯେ ତାଙ୍କ ପାଖକୁ ସେ ଯିବାକୁ ଚାହୁଁନଥିଲା। ତାଙ୍କ ପାଖରେ ସେ ଥିଲା, ବଟ୍ ତାଙ୍କ ପାଖକୁ ସେ ଯିବାକୁ ଚାହୁଁନଥିଲା, ଯେଉଁଟାକି ମୋତେ ବେଶୀ କଷ୍ଟ ଥିଲା। ତାଙ୍କୁ ଦେଇ ଦେଇକି, ସେ ଯେହେତୁ ଭାଇ ନଥିଲେ, ମୁଁ ଦେଇ ଦେଇକି ଆସିଲି ତାଙ୍କୁ। ଦେଇ ଦେଇକି ଆସିଲା ପରେ ମୁଁ ବାଟସାରା କାନ୍ଦି କାନ୍ଦିକି ଆସିଛି। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ମେସେଜ୍, ମୁଁ ତାଙ୍କ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟରେ ଅଛି ନା, ତ ମୁଁ ତାଙ୍କୁ କହିଲି କି ଭାଇ, ଆଉ ସେ କେମିତି ଅଛି କ'ଣ? ତା ନାଁ ଆକ୍ଚୁଆଲି ଆମେ ବ୍ଲୁଇ ଦେଇ ଦେଇଥିଲୁ। ମୁଁ କହିଲି, ବ୍ଲୁଇ କେମିତି କ'ଣ ଅଛି, ଆଉ ଆପଣ ମୋତେ ଜଣାଉଥିବେ କେମିତି କ'ଣ ଦେହ ହେଲା, ମୋତେ ମାନେ ଖାଉଥିଲା କି ନ ଖାଇଲା, କ'ଣ ଅଛି, ଆକ୍ଟିଭ୍ ଅଛି କି ନାହିଁ, ମୋତେ ଜଣାଇବେ। ତ ଦେଲା ବେଳେ ତ ବହୁତ ଆକ୍ଟିଭ୍ ଥିଲା, କେବଳ ଖାଇନଥିଲା, ଯାଉନଥିଲା ତାଙ୍କ ପାଖକୁ, ବାର୍କ ବି କଲା ତାଙ୍କୁ ଦେଖିକି, ତାଙ୍କ ପାଖକୁ ଯିବନି ବୋଲି ସେ ଟାଣିକି ନେଲେ। ଆପଣମାନେ ଯାହାର ବି ପ୍ରମାଣ ଦରକାର ଥିବ, ପ୍ରୁଫ୍ ଦରକାର ଥିବ, ମୁଁ ଭାବୁଥିବି ମିଛ କଥା କହୁଛି ବୋଲି, ଯେହେତୁ ମୁଁ ଭିଡ଼ିଓ ବନେଇନି, ତ ଆପଣମାନେ ତାଙ୍କର ଦୋକାନରେ କ୍ୟାମେରା ଲାଗିଛି ନା, ସେଇଟା ସବୁ ଦେଖିପାରିବେ ସର୍ଚ୍ଚ କରିକି। ଆଉ ତାଙ୍କ ଦୋକାନ ଛାଡ଼ିଲା ପରେ ସେ କେମିତି ଖେଳୁଥିଲା ତାଙ୍କ ପପିମାନଙ୍କ ସହିତ, ଆଉ ଗୋଟେ ଯେଉଁ ପଗ୍ ଥିଲା, ସେ ତ ଥିଲା ନା, ବିକ୍ରି ହେଇନଥିଲା, 24 ଘଣ୍ଟା ହେଇନି, ସେ ପଗ୍ ସହିତ ବି କେମିତି ଖେଳୁଥିଲା ଆଉ କ'ଣ କେମିତି କରୁଥିଲା, ସେଇଟା ଆପଣମାନେ ଦେଖିପାରିବେ। କାହିଁକି ନା ମୋତେ ସେ କହିଲେ ପରେ ଯେ ଆପଣ ଆଣିକି ଦେଲା ବେଳକୁ ସେ ପପି ରୋଗା ହେଇଯାଇଥିଲା, ତାର ଦେହ ଖରାପ ହେଇଯାଇଥିଲା, ମୋତେ ସେଇଆ ରିପ୍ଲାଏ କଲେ। ତ ତାପରେ କ'ଣ ହେଲା କି ସେଠୁ ମୁଁ ଦେଇକି ଆସିଲା ପରେ ତାଙ୍କୁ ମୋତେ ଭଲ ଲାଗିଲାନି ମାଇଣ୍ଡଟା। ମୁଁ ଖାଲି ଦେଇକି ଆସିଲା ପରଠୁ, ମୁଁ ବାଟ ଆସିଲା ବେଳଠୁ ମୁଁ କାନ୍ଦୁଛି, ମୋର ଲୁହ ଗୋଟେ ବି ବନ୍ଦ ହେଇନି। ମୁଁ କହିଲି, କାହିଁକି ଛାଡ଼ିଦେଲି? ମାନେ ହଁ, ଯାହା ହେଇଥାନ୍ତା କଷ୍ଟ, ମୁଁ ତ ଆଣିଥିଲି ବେବିଟା, ଘରେ ରଖି ତାକୁ କରିଥାନ୍ତି, ବେବି ବେବି ଆଣିଥିଲି ନିଜ ଛୁଆ ଭାବିକି, ଏତେ କଥା କହିଲି, କାହିଁକି ଛାଡ଼ିଦେଲି? 2 ଦିନ ପେସେନ୍ସ ରଖିଥିଲେ ହେଇଥାନ୍ତା। ତ ଯେଉଁଟାକି ମୋତେ କଷ୍ଟ ଦେଉଥିଲା ଭିତରେ। ତାଠୁ ଫିର୍ ବି ମୁଁ ଘଣ୍ଟେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଅପେକ୍ଷା କଲି। ତାକୁ ଛାଡ଼ିକି ଆସିଲା ପରେ ଘଣ୍ଟେ ପରେ ତାକୁ ମେସେଜ୍ କଲି, ଭାଇ କ'ଣ କରୁଛି, ମାନେ କ'ଣ କେମିତି କ'ଣ ଅଛି? ସେ କହିଲେ ତାକୁ ଫିଭର ହେଇଯାଇଛି, ମୁଁ ତାକୁ ଚାରିଟା ଇଞ୍ଜେକ୍ସନ୍ ଦେଲି। 2 ଘଣ୍ଟା ଭିତରେ ମୋତେ କହିଲେ ତାକୁ ଫିଭର ହେଇଯାଇଛି ଆଉ ମୁଁ ତାକୁ ଚାରିଟା ଇଞ୍ଜେକ୍ସନ୍ ଦେଇଛି। ସେଠୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ମେସେଜ୍ କଲି, ଠିକ୍ ଅଛି ଭାଇ, ଆଉ ବୋଧେ ସେ ମିସ୍ କରୁଛି କି କ'ଣ ଯଦି ହଁ କହିଲେ କି ମ୍ୟାଡ଼ାମ୍, ସେ କିଛି ଖାଉନି ପିଉନି ଆଉ ଏମିତି ଖାନା ପିନା କିଛି ଖାଉନି। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଯଦି ଯାହା ପ୍ରୋବ୍ଲେମ୍ ମୋତେ ପଛେ ହଉ, ମୁଁ ଯାଉ ତାକୁ ନେଇ ଆସିବି, ମୁଁ ରଖିବି ମୋ ପାଖରେ। ସେଠୁ କିଛି ରିପ୍ଲାଏ ଦେଲେନି। ପୁଣି ଯେତେବେଳେ ମୁଁ ରଖିବା କଥା କହିଲି, କିଛି ରିପ୍ଲାଏ ଦେଲେନି। ସେଠୁ ଗଲା। ତାପରେ ମୁଁ ରାତିରେ ପଚାରିଲି କ'ଣ ଖାଇଲା ନ ଖାଇଲା, କିଛି ରିପ୍ଲାଏ ଦେଲେନି। ସେଠୁ ମୋତେ ଟିକେ ବ୍ୟସ୍ତ ଲାଗିଲା। ସେଠୁ ମୁଁ ହଁ, ରିପ୍ଲାଏ ଖାଲି ଦେଇଥିଲେ ସେ ଶୋଇଛି, ଆଉ ଖାଇବା ପିଇବା ଆଉ ଯାହା ମୁଁ ପଚାରୁଥିଲି କିଛି ରିପ୍ଲାଏ ଦେଉନଥିଲେ। କାରଣ ତା ଭିତରେ ମୁଁ ଦୁଇ ତିନି ଥର କହିସାରିଥିଲି କି ଭାଇ, ମୁଁ ଯାଇ ତାକୁ ନେଇ ଆସିବି, ଯଦି ପ୍ରୋବ୍ଲେମ୍ ହେଉଛି ମୁଁ ତାକୁ ନେଇ ଆସିବି ଆଣିକି, ମୋତେ ଯାହା ପ୍ରୋବ୍ଲେମ୍ ହେଉଛି ହଉ, ମୁଁ ତାକୁ ଆଣିକି ରଖିବି। ତ ସେଟାକୁ ସେ ଆଭଏଡ଼ କରୁଥିଲେ। କାହିଁକି ଆଭଏଡ଼ କଲେ ମୁଁ ଜାଣିପାରିଲିନି। ମେ ବି ତାଙ୍କର ଲୋଭ ହେଇଯାଇଥିଲା, ଆଉ ଥରେ ମୋ ପାଖରୁ ନେଇକି ଆଉ ଥରେ ବିକିଦେବେ ତାକୁ, ସେଥିପାଇଁ ମେ ବି। ତ କାହିଁକିନା ମୁଁ ଦୋକାନ ଦେଲି ଯେତେବେଳେ, ସେତେବେଳେ ଆଉ ଜଣେ ଲୋକ ଆସିଲେ, ତାକୁ ଧରିକି ଫଟୋ ଉଠେଇଲେ ଏବଂ ତାକୁ ପଚାରିଲେ ସେ ପିଲାକୁ ଯେ ଏ ପ୍ରାଇସ୍ କେତେ ଟଙ୍କା? ସେ କହିଲା 10,000। ମୋ ସାମ୍ନାରେ ବିକିବା ପାଇଁ ସେ ଡିଲ୍ କରୁଥିଲେ। ମାନେ ଏତେ ସାହସ ଲୋକଙ୍କର, ଭାବନ୍ତୁ କେତେ କେଉଁ ଟାଇପ୍ର ମନି ମାଇଣ୍ଡେଡ଼ ସେ, ମାନେ କେଉଁ ଟାଇପ୍ର ଲୋକଙ୍କୁ ଚିଟ୍ କରନ୍ତି, କେଉଁ ଟାଇପ୍ର ଲୋକଙ୍କ ମାଇଣ୍ଡକୁ ୱାଶ୍ କରିକି ଜିନିଷ ବିକ୍ରି କରନ୍ତି, କେଉଁ ଟାଇପ୍ର ପୁଣି ଠକାମିରେ ମାନେ ଠକି ଦିଅନ୍ତି। ମୁଁ ଏତେ ଏଲାବୋରେଟଲି କହୁଛି ଏଇଥିପାଇଁ ଯେ ଆପଣମାନେ ବୁଝିପାରିବେ, ମୋର ଫିଲିଙ୍ଗସ୍ ବୁଝିପାରିବେ ଆଉ ମୁଁ କେଉଁ ଅବସ୍ଥାରେ ପଡ଼ିକି ତାଙ୍କୁ ନେଇ ଫୋନ୍ ଦେଇଥିଲି, ପୁଣି ଆଣିବା ପାଇଁ ଚାହୁଁଥିଲି, କ'ଣ କ'ଣ ସିଚୁଏସନ୍ ଥିଲା ଆପଣମାନେ ବୁଝିପାରିବେ। ତ ସେଦିନ ଗଲା, ଯେଉଁଦିନ ଦେଇକି ଆସିଲି, ଶନିବାର ଦିନ ଗଲା। ରବିବାର ଦିନ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ ସେଠୁ କୁନିକି ଫୋନ୍ କଲି, ମାହିକୁ ଫୋନ୍ କଲି। ମାହି କହିଲା, ଦେଖ, ତୁ ଏତେ ଯଦି ୱରିଡ୍ ହେଉଛୁ ତା ପାଇଁ, ତୁ ତାକୁ ନେଇ ଆ, ତାକୁ ଛାଡ଼ ନା, ତାକୁ ନେଇ ଆ, ଯାହା କଷ୍ଟ ହେବ ହେବ, ସମସ୍ତେ ମିଶିକି, ଜଣେ କାହିଁ କରିବ, ସମସ୍ତେ କରିବା, ଆଉ ତାକୁ ନେଇ ଆ। ସେଠୁ ମୁଁ ଫୋନ୍ କଲି, ମେସେଜ୍ ସକାଳେ ତାଙ୍କୁ ଚାରି ପାଞ୍ଚଟା ମେସେଜ୍ କରିଥିଲି, ସେ ରିପ୍ଲାଏ ଦେଲେନି। ବ୍ଲୁଇ କେମିତି ଅଛି ଭାଇ, ବ୍ଲୁଇ କେମିତି ଅଛି, ଆପଣ ମୋତେ କୁହନ୍ତୁ। ମୋତେ କିଛି ରିପ୍ଲାଏ ଦେଲେନି। ସେଠୁ ତାପରେ ମୁଁ କୁନି ମାହିକୁ ଫୋନ୍ କଲି କି ଏମିତି ଏମିତି ହେଉଛି, ମୋତେ ବ୍ୟସ୍ତ ଲାଗୁଛି, ସେ ଫୋନ୍ କିଛି ରିପ୍ଲାଏ ଦେଉନାହାନ୍ତି, ତାଙ୍କୁ ମେସେଜ୍ କରିଛି। ମୋତେ କୁନି କହିଲା କି ତ ତୁ ଯାଇକି ନେଇ ଆ, ତାକୁ ନେଇ ଆ, ଆମର ଦରକାର ନାହିଁ, ଆମର ତ ଆସିଥିଲା, ଆମେ ଭାବିକି ଆମେ ଜଣେ ନେଲେ ସମସ୍ତେ କରିବା, ଆଉ କ'ଣ ତାର। ମୁଁ କହିଲି ହଉ ଠିକ୍ ଅଛି। ମାଇଣ୍ଡ ମେକଅପ୍ କରିକି ମୁଁ କହିଲି, ମୁଁ ତାଙ୍କୁ ଫୋନ୍ କଲି, ଭାଇ ଆପଣ ମୋତେ ପପି, ମୁଁ ଯାଉଛି, ଆପଣ, ମୁଁ ଫାଷ୍ଟ ଫୋନ୍ କଲି, ମୁଁ କହିଲି ଭାଇ କେମିତି ଅଛି? ଫାଷ୍ଟ ଫୋନ୍ ଉଠଉ ଉଠଉ ମୋତେ ସେ କହିଦେଲେ କି ସେ ବ୍ଲଡ଼ ଭୋମିଟ୍ କରିଦେଲା ଏବେ ଆଉ ତାର ଦେହ ବହୁତ ଖରାପ ଅଛି, ସେ ଖାଉନି ପିଉନି। ମୁଁ କହିଲି ବ୍ଲଡ଼ ଭୋମିଟ୍ କାହିଁକି କଲା? ଆଉ ଭୋମିଟ୍ ତ କରୁନଥିଲା, ବ୍ଲଡ଼ ଭୋମିଟ୍ କାହିଁକି କରିବ? ଆଉ ଆପଣ ତାକୁ, ମୁଁ ଯାଉଛି ଦେଖିକି ଆସିବି। ସେଠୁ କହିଲେ ମୁଁ ଏବେ ଦୋକାନରେ ନାହିଁ।
ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଇଭିନିଂରେ ଯିବି, ଦେଖିକି ଆସିବି। ସେଠୁ କହିଲେ ଇଭିନିଂରେ, ହଁ, ଫାଷ୍ଟ କହିଦେଲେ ହଁ। ତାପରେ ଟିକେ ସମୟ 2 ସେକେଣ୍ଡ ଖଣ୍ଡେ ଭାବିଲେ। ତାପରେ କହିଲେ, ଇଭିନିଂରେ କାହିଁକି ଆସିବେ? ଇଭିନିଂରେ ତାକୁ ସାଲାଇନ୍ ଲାଗିବ ଆଉ ତା ଟ୍ରିଟମେଣ୍ଟ କରାହେଉଛି, ଆପଣ ଆସିଲେ ତାର ଇନଫେକ୍ସନ୍ ହେଇଯିବ, ମୁଁ ଗଲେ ତାର ଇନଫେକ୍ସନ୍ ହେଇଯିବ, ଆଉ ଅଲଗା ପପିମାନେ ବି ମୋର ଅଛନ୍ତି, ଆଉ ମୋର ଏତେ ଟାଇମ୍ ନାହିଁ ଏସବୁ ଜିନିଷ କରିବା ପାଇଁ, ଆଉ ତା ଟ୍ରିଟମେଣ୍ଟ କରାହେଉଛି, ଆପଣ ଆସିକି କ'ଣ କରିବେ? ଆଉ ତା ଖବର ଆପଣମାନଙ୍କୁ, ତା ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେବି, ଆପଣ ଘରେ ରୁହନ୍ତୁ, ଆପଣ ଦେଖିବା ପାଇଁ ଆସନ୍ତୁନି। ସେଠୁ ମୁଁ କହିଲି, ହଉ ଭାଇ, ଠିକ୍ ଅଛି। 10 ତାରିଖ ତାର ଭ୍ୟାକ୍ସିନେସନ୍ ଅଛି ବୋଲି କହୁଥିଲେ, ତ 10 ତାରିଖ ଦିନ ଆପଣ ସେ ପର୍ଯ୍ୟନ୍ତ ଆପଣ ତାକୁ କେୟାରରେ ରଖନ୍ତୁ, ଭ୍ୟାକ୍ସିନେସନ୍ ସରିଯାଉ, ଯେତେ ଯାହା ଆପଣଙ୍କର ଖର୍ଚ୍ଚ ହେଲା, ଆପଣ ମେଡ଼ିକାଲ ଯେଉଁ ତାକୁ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ବର୍ତ୍ତମାନ, ଭ୍ୟାକ୍ସିନେସନ୍ ଯେଉଁ ଇଞ୍ଜେକ୍ସନ୍ ନେଇଛି ଚାରିଟା, ଯେଉଁ ଜ୍ୱର ହେଲା, ଯାହା ବି ଯାହା ବି ଟ୍ରିଟମେଣ୍ଟ କରୁଛନ୍ତି, ଯେଦିନ ବି ଆପଣ ଗୋଟେ 24 ଘଣ୍ଟା ବି ହେଇନି ସେ ରଖିଛନ୍ତି, ଯାହା ଯାହା କଲେ ତାର ପେମେଣ୍ଟ ଆପଣ ମୁଁ କରିଦେବି। ଆପଣ 10 ତାରିଖ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ କରିକି ଆପଣ ରଖନ୍ତୁ, ମୁଁ ତାକୁ ନେଇ ଆସିବି। ଆଉ 2-3 ଦିନ କଥା, ମୁଁ ନେଇ ଆସିବି, 4-5 ଦିନ କଥା। ସେଠୁ ସିଏ ମୋତେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉଛନ୍ତି, ଛୁଆ ତ ଭଲ ହେଇନି, ଆପଣ ପୁଣି ନେଇଯିବା କଥା କ'ଣ କହୁଛନ୍ତି? ଆଉ ମୁଁ ଆଉ କାହାକୁ ବିକିଦେବି କି କାହାକୁ ଦାନ କରିଦେବି, ସେଇଟା କ'ଣ ଆପଣ ମୋତେ, ସେଇଟା ମୁଁ ଡିସାଇଡ଼୍ କରିବି ନା? ମାନେ ଭାବନ୍ତୁ, ମାନେ ମୁଁ ପପି 24 ଘଣ୍ଟା ହେଇନି, 20,000 ଦେଇକି କିଣିକି ଆଣିଛି। କିଛି ସମୟ ମୁଁ ପେସେନ୍ସ ରଖିପାରିଲିନି, ଛୁଆମାନଙ୍କର ଦେହ ଖରାପ ହେଲା। ଯେହେତୁ ସେ କହିଥିଲେ ମୁଁ ମାନେ ମୋ ପାଖରେ ଆପଣ କୁଆଡ଼େ ଗଲେ ଛାଡ଼ି ପାରିବେ, ମୁଁ ସେଇ ଭରସା ବିଶ୍ୱାସ ତାଙ୍କୁ ଛାଡ଼ିଲି ନେଇକି। ଯେହେତୁ ମୋତେ ହଁ ଫାଷ୍ଟ ମୋର ଭୁଲ, ମୁଁ ଫାଷ୍ଟ ରିଟର୍ନ ପାଇଁ ତାଙ୍କୁ କହିଛି ପଇସା ପାଇଁ, ଯେଉଁ ସେଦିନ ରାତିରେ ଯେଉଁଦିନ ଆଣିଲି, ବଟ୍ ସେ ମନା କଲେ ହେଇପାରିବନି। ତ ସେଥିପାଇଁ ମୁଁ କହିଲି କି ଠିକ୍ ଅଛି, ଆପଣ କେୟାରରେ 2-3 ଦିନ ରଖନ୍ତୁ, କେୟାରରେ ରଖନ୍ତୁ, ମୁଁ ସବୁ ଜିନିଷ ସହିତ ଆପଣଙ୍କୁ ଦେଉଛି। ମୋର ଗୋଟିଏ ଭୁଲ ସେଇଟା ମୋ ପାଟିରୁ ବାହାରି ଯାଇଛି କି ମାନେ ରିଟର୍ନ ହେଇପାରିବ କି ପଚାରିଛି ତାଙ୍କୁ। ଯେତେବେଳେ ସେ ମନା କଲେ, ମୁଁ ପୁଣି କହିଛି ନାଇଁ, ଆପଣ କେୟାରରେ ରଖନ୍ତୁ। ତ ମୁଁ 24 ଘଣ୍ଟା ହେଇନି ମୁଁ ସେ ପପି କିଣିଛି 10,000 ଦେଇକି, ତା ଜିନିଷ ହେଉଛି ଯାହା ଠକିଲ 8,500 ଟଙ୍କା ଜିନିଷ ଦେଇକି, ଯେଉଁଟାକି 2-3 ହଜାର ମୋର ହେଇପାରିଥାନ୍ତା। ତ ମୋର ପଇସା ଦରକାର ଥିଲା, ମୋର ପପି ଦରକାର ଥିଲା। ମୁଁ ତାକୁ ଦେଖିକି ମାନେ ମାଇଣ୍ଡ ଏପଟ ସେପଟ ମୋର ହେଇଗଲା, ନେଇ ଆସିଲି। ଯାହା ଯାହା ଦରକାର, ହଁ ମୋ ଛୁଆ ତ, ମୁଁ ନେଇକି ଯାଉଛି, ଯାହା ବି ଯେତେ ଟଙ୍କା ପଡ଼ୁ ଯାହା ପଡ଼ୁ ମୁଁ ନେଇଯିବି, ଏ ଭାବିକି ନେଇ ଆସିଲି। ସେ ଖୁସି ହେବ, ପପି ଖୁସି ହେବ, ଖେଳିବ, ତାର ଖେଳନା, ତାର ଏସବୁ ଜିନିଷ ଖୁସି ହେବ, ଏ ଭାବିକି ଆଣିଲି। ବଟ୍ ତାଙ୍କର ମାଇଣ୍ଡ ତ ଅଲଗା ପ୍ରକାର ଥିଲା ନା, ସେ ମୋତେ ଷ୍ଟଡି କରୁଥିଲେ, ମୋତେ ସେ ଷ୍ଟଡି କରିଥିଲେ, ଇଏ ଲେଡ଼ି ଇଏ କ'ଣ ଚାହୁଁଛି, ଇଏ ଏକୁ ଯାହା ବର୍ତ୍ତମାନ କହିଲେ ସେ 10,000 ଛାଡ଼ିକି ଆଉ 10,000 ବି କରିଥାନ୍ତେ, ମୁଁ ଦେଇକି ଆସିଥାନ୍ତି। କାହିଁକିନା ମୋର ପଇସାର ସେତେବେଳେ କିଛି ମୁଣ୍ଡରେ ନଥିଲା। ମୋର ମୁଣ୍ଡ ଥିଲା ମୋ ଛୁଆଟି ମୁଁ ନେଇକି ଆସିଛି, ମୋ ଛୁଆଟି ଖୁସିରେ ରହୁ। ସେ ସେଇଟା ବୁଝିଲେନି, କହିଲେ ସେଠୁ ଆଭଏଡ଼ କଲେ, କହିଲେ କି ମୁଁ ତୁମକୁ ଇନଫର୍ମେସନ୍ ଦେବି, ଆଉ ତୁମେ ଘରେ ରୁହ, ଆଉ ଆପଣ ଆସିବା ଦରକାର ନାହିଁ, ଆପଣ ରୁହନ୍ତୁ ଘରେ, ଆଉ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କ ପପିର କ'ଣ ହେଲା ନହେଲା। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ମୁଁ ବାହାରେ ମୁଁ କହିଲି କି ହଉ ଠିକ୍ ଅଛି, ବଟ୍ ମୁଁ ଯାଇକି ତାକୁ ନେଇ ଆସିବି। ଏହା କହିଲା ପରେ ତାଙ୍କର ଆକ୍ସନ୍ ରିଆକ୍ସନ୍ ସବୁ ବଦଳିଗଲା, କଥାବାର୍ତ୍ତା କରିବା ଷ୍ଟାଇଲ୍ ସବୁ ବଦଳିଗଲା। ସେଠୁ ସେ ଭାବିଥିଲେ କ'ଣ, ସେ ଆକ୍ଚୁଆଲି ଚିଟ୍ରେ ଥିଲେ, ମାନେ ଚିଟିଂ କରିବା ପାଇଁ ଫାଷ୍ଟ ତ ଚିଟିଂ କରିଛନ୍ତି ପପିର। ଏହା ପରେ କହିବି କ'ଣ ସେ ଜିନିଷ। ମୋତେ ସେଠୁ କହିଲେ କି ମୁଁ ବ୍ୟସ୍ତ ଅଛି, ମୁଁ ଗାଡ଼ି ଚଲାଉଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି, କହି ଫୋନ୍ କାଟିଦେଲେ। କିନ୍ତୁ ସେତେବେଳେ ମୁଁ କହିଦେଇଥିଲି କି ମୁଁ ଯାଇକି ଆଣିବି ବୋଲି। ଘଣ୍ଟାଟେ ଯାଇନି, ମୁଁ ଆମର ଏଇ ତଳେ ଡଗିମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଯାଇଥିଲି, ଘଣ୍ଟାଟେ ଯାଇନି ତାଙ୍କ ଦୋକାନରୁ ସେ ପିଲା ଫୋନ୍ କଲା। କହିଲା, ମୁଁ କହିଲି କିଏ କହୁଛନ୍ତି? କହିଲା ମୁଁ ଟମ୍ ଆଣ୍ଡ ଜେରିରୁ କହୁଛି। ଆଉ ଟମ୍ ଆଣ୍ଡ ଜେରିରୁ କହୁଛି। ମୁଁ କହିଲି କ'ଣ ହେଲା? ନା ଆପଣଙ୍କର ପପି ଚାଲିଗଲା। ମୁଁ କହିଲି ଚାଲିଗଲା ମାନେ? ସେଠୁ କହିଲା ହଁ, ତାକୁ ତ ଜ୍ୱର ହେଇଥିଲା ଆଉ ଚାରିଟା ଇଞ୍ଜେକ୍ସନ୍ ଲାଗିଥିଲା ଆଉ ହେଉଛି ଚାଲିଗଲା। ମୁଁ କହିଲି ଚାଲିଗଲା କେମିତି? ମାନେ ଏଇଟା କ'ଣ ମାନେ ଖେଳ ଘର କଥା ପଡ଼ିଛି? ମାନେ 100 ଟଙ୍କା 200 ଟଙ୍କା ଜିନିଷ ହେଇଛି, ହଁ ମୁଁ ଆପଣ ଚାଲିଗଲା ବୋଲି ଏତେ ଇଜିଲି କେମିତି କହିଦେଉଛନ୍ତି ଚାଲିଗଲା? ଆପଣଙ୍କୁ ମୁଁ ତ ଭଲ ଆକ୍ଟିଭ୍ ଛୁଆ ଦେଇକି ଆଇଲି, ହ୍ୟାଣ୍ଡ ଓଭର କରିକି ଆସିଲି, ଆପଣ ତା କେୟାରରେ ରଖିବେ ବୋଲି ମୁଁ ମୋ ଘରେ କେୟାର ହେଇପାରୁନି, ଆପଣ କେୟାରରେ ରଖିବେ ବୋଲି ମୁଁ ଦେଇକି ଆଇଲି, ପୁଣି ମରିଗଲା କେମିତି କ'ଣ? କହିଲା ସେଗୁଡ଼ାକ ମୁଁ ଜାଣିନି, ଆପଣ ଭାଇଙ୍କୁ ପଚାରିବେ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ଫଟୋଟେ ପଠାନ୍ତୁ ଯଦି ମରିଗଲା। ହଁ କହିକି ସେ ରଖିଦେଲା। ହଁ, ସେ ଫାଷ୍ଟ କହିଲେ ଆପଣ ଭିଡ଼ିଓ କଲ୍ କରନ୍ତୁ। ମୁଁ କହିଲି ମୁଁ ଭିଡ଼ିଓ କଲ୍ କରିବା କଣ୍ଡିସନରେ ନାହିଁ, ମୁଁ ବାହାରେ ଅଛି, ଖରାରେ ଛିଡ଼ା ହେଇଛି, ଅଲଗା ଡଗିମାନଙ୍କୁ ଖାଇବା ପାଇଁ ଦେଉଛି, ଆପଣ ଫଟୋଟେ ପଠାନ୍ତୁ ତାର, କି ନହେଲେ ଆପଣ ଭିଡ଼ିଓ କରିକି ପଠାନ୍ତୁ। ସେଇଠୁ ହଁ କହିକି ରଖିଦେଲା। 15-20 ମିନିଟ୍ ୱେଟ୍ କଲି, ସେ କୌଣସି ଫଟୋ ପଠେଇଲେନି କି ଭିଡ଼ିଓ ପଠେଇଲେନି। ସେଠୁ ମୁଁ ଆଉଥରେ ସେ ପିଲାକୁ ଫୋନ୍ କଲି, ଇଏ ଓନର୍କୁ ଫୋନ୍ ନ କରିକି ପିଲାକୁ ଫୋନ୍ କଲି। ମୁଁ କହିଲି ଆପଣ କାହିଁ ପଠେଇଲେନି ଫଟୋ? ଆପଣ ଖେଳୁଛନ୍ତି ମୋ ସହିତ? ଆପଣ ଯେତେବେଳେ ମାନେ ଚାହିଁଲେ ଆଉଥରେ ବିକିବା ପାଇଁ କହୁଛନ୍ତି ନା ମରିଗଲା ବୋଲି, ପୁଣି 10,000 ଟଙ୍କା ଆଉ କେଉଁଠୁ ନେବେ, ଆଉ କାହାକୁ ମାନେ ଏତେ ଆପଣଙ୍କର ମାଇଣ୍ଡ ଏମିତି ଏ ଟାଇପ୍ର ମୁଁ ତାଙ୍କୁ ଟିକେ କହିଲି। ସେଠୁ ସିଏ କହିଲେ ମୁଁ ଭାଇଙ୍କୁ ଫଟୋ ପଠେଇ ଦେଇଛି, ଭାଇ ମନା କଲେ ଫଟୋ ପଠେଇବା ପାଇଁ ଆପଣଙ୍କୁ, ଆଉ ମୁଁ ଭାଇଙ୍କୁ ପଠେଇ ଦେଇଛି, ଆପଣ ଭାଇଙ୍କଠୁ ଫଟୋ ନେଇଯିବେ, ସିଏ ଆପଣଙ୍କୁ ପଠେଇଦେବେ।
ସେଠୁ ମୁଁ କହିଲି, ତମେ ତ ମୋତେ ଫୋନ୍ କରିଥିଲ, ମୁଁ ତ ତମକୁ କହିଲି, ତମେ ତ ଦୋକାନରେ ଅଛ, ତମ ପାଖରେ ଡଗି ମରିଛି, ଭାଇ ତ କୁଆଡ଼େ ଅଛନ୍ତି, ବାହାରେ ଅଛନ୍ତି, ଆଉ ମୋତେ କାହିଁକି ପଠଉନ ଫଟୋ? ସେଠୁ ଏହା କହିକି ତମ ପାଟି କରି ରଖିଲି ତାକୁ। ଯେତେବେଳେ ମୁଁ କହିଲି, ଆପଣ ଜାଣିଛନ୍ତି ୟା ପରେ କ'ଣ ହେବ? ସେଠୁ ମୁଁ ରାଗିକି ଫୋନ୍ ପାଟି କରିକି ରଖିଦେଲି। ତାପରେ ତାଙ୍କ ଓନର୍ ଫୋନ୍ କଲେ ମୋତେ, 5 ମିନିଟ୍ ଯାଇନି ଫୋନ୍ କଲେ, କହିଲେ, ମ୍ୟାଡ଼ାମ୍, ଆପଣ କ'ଣ ଏମିତି ସେ ପିଲାକୁ ଏମିତି କ'ଣ କହିଲେ, ଏମିତି କାହିଁକି କହିଲେ? ମାନେ ସେ ରିଉଡ଼ଲି ମୋତେ କହୁଥାନ୍ତି, ଆପଣ ରୋଗା ଛୁଆ ଆଣିକି ଦେଇଗଲେ ଆପଣ। ମୁଁ କହିଲି, ଆଚ୍ଛା। ମୁଁ ସେଇଠୁ ମୁଁ ରାଗିଲି, ମୁଁ ଟିକେ ଯୁକ୍ତି ତର୍କ ଆରମ୍ଭ କଲି। ମୁଁ କହିଲି, ରୋଗା ଛୁଆ ମୁଁ ଦେଇଦେଲି, ମାନେ 24 ଘଣ୍ଟା ମୋ ପାଖରେ ସେ ରହିନି, ରୋଗା ଛୁଆ ମୋ ପାଖରେ ସେ ହେଇଗଲା। ତା ମାନେ ଆପଣ ଯେଉଁ ଭ୍ୟାକ୍ସିନେଟେଡ଼ ଛୁଆ ଆପଣ କହୁଛନ୍ତି, ମୋତେ ଭ୍ୟାକ୍ସିନ୍ ହେଇଥିଲେ, ମାନେ 17 ତାରିଖରେ ଦେଇଥିଲେ ବୋଲି କହୁଛନ୍ତି। ସେଠୁ ମୁଁ ତାଙ୍କୁ ଟିକେ ଖୋଲତାଡ଼ କଲି, ପଚାରିଲି। ମୁଁ କହିଲି, ଆପଣ କେଉଁଠୁ ଆଣିଥିଲେ ବ୍ରିଡ଼୍? ସେଠୁ କହିଲେ, ବାହାରୁ ଆସିଛି। ମୁଁ କହିଲି, ଆପଣ ତାକୁ କେତେ ଦିନ ହେଲା ଆପଣଙ୍କ ପାଖରେ ସେ ଥିଲା? କହିଲେ 4-5 ଦିନ ହେଲା। ମୁଁ କହିଲି, ଆପଣ ଭ୍ୟାକ୍ସିନ୍ ଦେଇଛନ୍ତି, ମାନେ 4-5 ଦିନ ହେଲା ତାଙ୍କ ପାଖରେ ଥିଲା। ଭାବନ୍ତୁ, ଏଇ କଥାଟା ଶୁଣିବି, 17 ତାରିଖରେ ସେ ଭ୍ୟାକ୍ସିନ୍ ଦେଇଛନ୍ତି, 17 ଫେବୃଆରୀରେ। ମୁଁ ଆଣିଲି ଗୁରୁବାର। ମାନେ ଭ୍ୟାକ୍ସିନ୍ ଜଣେ ସାଙ୍ଗେ ସାଙ୍ଗେ ଆଣିକି ଭ୍ୟାକ୍ସିନ୍ ଦେଇଦେବ କି? ତା ମାନେ ତା ପୂର୍ବରୁ, 17 ପୂର୍ବରୁ ତାଙ୍କ ପାଖରେ ଅଛି। ବଟ୍ ମୋତେ କହିଲେ 4-5 ଦିନ, ତା ମାନେ ତାଙ୍କ ପାଖରେ ସେ 10-12 ଦିନ, 15 ଦିନ ହେଲା ଅଛି ସେ ପପି। ଏଇଟା ଗୋଟେ ଫାଷ୍ଟ ମିଛ ଦେଖନ୍ତୁ। ତାପରେ ସେକେଣ୍ଡ କଥା ହେଉଛି, ମୁଁ ଆଣିଲା ବେଳେ ତାଙ୍କୁ କହିଲି କି ସେ ଯେଉଁ ଉପରୁ ଆଣିଲେ, ତାଙ୍କ ପାଖରେ ଯେହେତୁ ନଥିଲା, ଉପରୁ ଆଣିଲେ କେଉଁଠୁ? ମୁଁ କହିଲି, ଆପଣ ଉପରୁ କେଉଁଠୁ ଆଣିଲେ, ମୁଁ ଦେଖିବି ଆଉ ପପି ଅଛନ୍ତି କ'ଣ। ମୋତେ ସେ ଆଲାଉ କଲେନି। ଆଉ ତାପରେ ଯେତେବେଳେ ଏବେ ଯୁକ୍ତିତର୍କ ହେଲା, ଯେତେବେଳେ ମରିବା କଥା କହିଲେ, ମୁଁ କହିଲି, ମରିଗଲା କେମିତି? ଭ୍ୟାକ୍ସିନେଟେଡ଼ ଛୁଆ, ଆଉ ସେ 24 ଘଣ୍ଟାରେ ମୁଁ ତ ଭଲ ଦେଇକି ଆସିଲି, ଆକ୍ଟିଭ୍ ଥିଲା, ମୋ ପାଖକୁ ଯାଉନଥିଲା, ଆପଣଙ୍କ ଛୁଆକୁ ଦେଖିକି ଭୁକିଲା, ସେ ଯିବନି ବୋଲି, ତ ମରିଗଲା କେମିତି ସାଙ୍ଗେ ସାଙ୍ଗେ ଭମିଟିଂ କରିକି, ରକ୍ତ ଭମିଟିଂ କରିକି ମରିଗଲା, ବ୍ଲଡ଼ ଭମିଟିଂ କରିକି? ପୁଣି ଭ୍ୟାକ୍ସିନ୍ ହେଇଛି ତାକୁ, ଭ୍ୟାକ୍ସିନ୍ ଦିଆହେଇଛି 8-10 ଦିନ ହେଲାଣି। ତାପରେ ସେଠୁ ମୁଁ କହିଲି, ଯଦି ଭ୍ୟାକ୍ସିନ୍ 17 ତାରିଖ, ତାହେଲେ କେମିତି ନେଲା ଯଦି 4-5 ଦିନ ହେଲା ଆପଣଙ୍କ ପାଖରେ ଅଛି? ତାପରେ ଆଉ ଗୋଟେ କଥା, ଉପରୁ ଆଣିଲେ। ତାପରେ କହିଲେ, ଆପଣ କ'ଣ ଉପରେ ସବୁ ଜିନିଷ ଯାଇ ଦେଖିବେ? ମୁଁ କହିଲି, କାହିଁ ଦେଖିବିନି? ଯେଉଁମାନେ ଆଣନ୍ତି ସେମାନେ ସବୁ ଦେଖନ୍ତି। ଆପଣ କାହିଁ ମୋତେ ଦେଖେଇଲେନି? କାହିଁକି ଆଲାଉ କଲେନି ସେତେବେଳେ? ତାପରେ ସେଠୁ କହିଲେ ଉପରଟା ମୋ ଘର। ଠିକ୍ ଅଛି, ମୁଁ ସେଇଟା ତାଙ୍କୁ ଫୋନ୍ରେ କହିପାରିଲିନି, ଯେହେତୁ ସେ ଫୋନ୍ କାଟିଦେଲେ। ଏଇଠି ଭିଡ଼ିଓରେ କହୁଛି, ସେ ବି ଯଦି ଭିଡ଼ିଓ ଦେଖିବେ ତ ନିଶ୍ଚିତ ତ ମୋତେ ବି ରିପ୍ଲାଏ ଦେବେ। ଯଦି ଆପଣଙ୍କ ଘର ସେଇଟା, ଆପଣ ଏଇ ପପିକୁ, ବିକ୍ରି କରିବା ପପିକୁ ଆପଣ ଘରେ କ'ଣ ପାଇଁ ରଖିଥିଲେ ନେଇକି? ତାମାନେ ତାର କିଛି ପ୍ରୋବ୍ଲେମ୍ ଥିଲା। ତାମାନେ ତାର ସେ ଆପଣ ଚିଟ୍ କରିବା ପାଇଁ ତାକୁ ରଖିଥିଲେ। ଯିଏ ଆସି ଖୋଜିବ ପମେରିଆନ୍ ପପି, ଆଣିକି ଘରୁ ଦେଇଦେବେ, ଆଉ ସେ ଜାଣିପାରିବନି ଏକୁ ରୋଗ ହେଇଛି କି କ'ଣ ହେଇଛି। ଯଦି ଆପଣଙ୍କ କଥାରେ ସେ ମରି ବି ଥାଏ, ମୁଁ କୋଶ୍ଚିନ୍ ମୁଁ ପଚାରୁଛି, ଯଦି ବି ସେ ମରି ବି ଥାଏ, ତ ସେଇଟା ଆପଣଙ୍କ ଫଲ୍ଟ ନା। ଆପଣ ଯେତେବେଳେ ଦେଲେ, ମୋତେ ଦେଖେଇଲେନି କେଉଁଠୁ ଆଣିଛନ୍ତି, ସେ କ'ଣ ଖାଏ କହିଲେନି, ତାର ଡିୱର୍ମିଂ ହେଇଛି କି ନାହିଁ ମୋତେ କହିଲେନି। ଭ୍ୟାକ୍ସିନେସନ୍ 17 ତାରିଖରୁ ହେଇଛି, ବଟ୍ ଆପଣ କହୁଛନ୍ତି ମୋ ପାଖରେ 4-5 ଦିନ ହେଲା ଅଛି। ତାମାନେ କେଉଁ ଟାଇପ୍ର ମିଛ, କେଉଁ ଟାଇପ୍? ସେ ସିନା ଆପଣ ମରିଗଲା ବୋଲି କହିଲେ, ମୁଁ ଏତେ ଖୋଲତାଡ଼ କରି ପଚାରୁଛି, ଭୁଲ ବି ମୋର, କାହିଁକିନା ମୁଁ ଏତେ ସେତେବେଳେ ଆଣିଲା ବେଳେ ଏତେ ପଚାରିଲିନି। ବଟ୍ ଆପଣ ଠକିବା, ଆପଣ ଏମିତି ଚିଟ୍ କରୁଛନ୍ତି କଷ୍ଟମରମାନଙ୍କୁ। ମାନେ ଲୋକ ମାନେ 20,000 ଟଙ୍କାଟା ଏତେ ଛୋଟ କଥା ନୁହଁ। ଆଉ ମୋ ପାଇଁ ବି ଆପଣ ଭାବୁଥିବେ କି ମୁଁ ଭିଡ଼ିଓ କରୁଛି ଯେହେତୁ ମୁଁ 20,000 ଟଙ୍କା ନଷ୍ଟ ହେଇଗଲା, 20,000 ଟଙ୍କା ମାନେ ପାଣିରେ ପଡ଼ିଗଲା, ସେଥିପାଇଁ ବିଲକୁଲ ବି ନୁହେଁ। ଯଦି ମୁଁ ସେଇଟା ଭାବିଥାନ୍ତି ନା, ମାନେ କିଣିବାର 24 ଘଣ୍ଟା ଭିତରେ ଆପଣଙ୍କୁ ପପି ସହ ତା ଜିନିଷ ବେଲ୍ଟ ସହିତ ବି ମୁଁ ତାଙ୍କୁ ଦେଇକି ଆସିଛି ତାଙ୍କ ଦୋକାନରେ। ଆଉ ଗୋଟେ କଥା ଜାଣିଛନ୍ତି, ଜିନିଷ ଯେଉଁଟା ସିଲ୍ ଖୋଲା ନଥିଲା, ଯେଉଁଟାକୁ ପଇସା ଫେରେଇବା କଥା ମୋତେ ନିହାତି, ଫୋନ୍ ତାଙ୍କ ପାଖରେ ମୋ ଫୋନ୍ ପେ ନମ୍ବର ଅଛି, ସବୁ ଅଛି, ଜିନିଷ ଫେରେଇବା କଥା। ତାଙ୍କ କ୍ୟାମେରାରେ ବି ଦେଖିପାରିବେ କେଉଁ କେଉଁ ଜିନିଷ ମୁଁ ଦେଇଛି, ସିଲ୍ ଖୋଲା ହେଇନି, ସିଲ୍ ଖୋଲା ହେଇନି। ସେ ଜିନିଷ ମାନେ ପାଖାପାଖି 1200-1500 ଖଣ୍ଡ ଟଙ୍କାର ଜିନିଷ ହେବ, ତା ପଇସା ତ ନିହାତି ଫେରାଇବା କଥା, ତାକୁ ବି ସେ ଫେରେଇ ନାହାନ୍ତି। ଆଉ ଯଦି ମୋର ଲୋଭ ଥାନ୍ତା ନା ପଇସା ପାଇଁ, ମୁଁ ନେକ୍ସଟ ଡେ ତାକୁ ପପି ସହ ତାଙ୍କ ଜିନିଷ ସହ ତାଙ୍କୁ ନେଇ ହ୍ୟାଣ୍ଡ ଓଭର କରିନଥାନ୍ତି। ହ୍ୟାଣ୍ଡ ଓଭର ଏଇଥିପାଇଁ କରିଥିଲି କି ମୋ ଛୁଆଟା ଯେତିକି ଦିନ ନେଉଛି ତାଙ୍କ ପାଖରେ ଭଲରେ ଥାଉ, ମୋର ଏମାନଙ୍କର ଦେହ ଫେହ ଭଲ ହେଇଗଲେ, ମୋ ଦେହ ଭଲ ହେଇଗଲେ ମୁଁ ତାକୁ ନେଇ ଆସିବି। ବଟ୍ ସିଏ କ'ଣ କଲେ, ଆଉ କାହାକୁ ବିକିବେ ବୋଲି, ଦୁଇଟା ଜିନିଷ ହେଇପାରିଥାଏ ମୁଁ ଯାହା ଭାବୁଛି, ତାକୁ ଆଉ କାହାକୁ ବିକିବେ ବୋଲି ମୋ ସାମ୍ନାରେ ଡିଲ୍ କରୁଥିଲେ 10,000 ଟଙ୍କା ଜଣଙ୍କ ସହିତ, ମୁଁ ଶୁଣିଛି। ତାକୁ ଆଉ କାହାକୁ ବିକିବେ ବୋଲି ମୋତେ କହୁଛନ୍ତି ସେ ମରିଗଲା ବୋଲି, କି ମରିଗଲେ କହିଦେଲେ ଆପଣଙ୍କ ପପି ମରିଗଲା। ମୋତେ କହିଲେ ଆପଣଙ୍କ ପପି ମରିଗଲା, ଆପଣଙ୍କ ପପି ମରିଗଲା କହିଲେ ମୁଁ ଆଉ ଯିବିନି ଦେଖିବା ପାଇଁ, କି ମୁଁ ଆଉ ତାଙ୍କୁ ଆଉ ମରିଗଲା ତ ଆଉ କ'ଣ କରିପାରିବି, ଏଇ ଜିନିଷ ପାଇଁ ମୋତେ ସେ କହିଲେ। ଏଇଟା ହେଇଥାଉ। ଆଉ ଯଦି ବି ସତରେ ମରିଯାଇଥାଏ, ଯଦି ବି ମରିଥିବ, ତାର ଡିଜିଜ୍ ଥିଲା ବୋଲି ସେ ମରିଛି। କାରଣ 24 ଘଣ୍ଟା ଭିତରେ କାହା ଘରକୁ ଆସିକି ରୋଗା ହେଇଯିବନି, କାହିଁକିନା ସେ ଛୁଆର ଲୁଜ୍ ମୋସନ୍ ହେଉନଥିଲା କି ମୋ ଘରେ ସେ ବହୁତ ଆକ୍ଟିଭ୍ ଥିଲା, ତାକୁ ସବୁ ପରଫେକ୍ଟ ଥିଲା, ତାର 1 2 ସବୁ ପରଫେକ୍ଟ ଥିଲା, କିଛି ବି ନଥିଲା। ହଁ, ଜଣ ଜଣଙ୍କୁ ଲୁଜ୍ ମୋସନ୍ ହେଲେ ହଁ ଜଣେ ଜାଣିବ କି ହଁ ପେଟ ଫେଟ ଖରାପ ଅଛି, କ'ଣ ଅଛି, ପପି ମରିଗଲା। ବଟ୍ ତାର ତ କିଛି ପ୍ରୋବ୍ଲେମ୍ ନଥିଲା। ମୁଁ ହ୍ୟାଣ୍ଡ ଓଭର କରିକି ଆସିଲି, ତାକୁ କେମିତି ରକ୍ତବାନ୍ତି ହେଇଗଲା, ସେ ମରିଗଲା ଗୋଟେ 2 ଦିନ ଭିତରେ? ଆପଣମାନେ କୁହନ୍ତୁ। ତ ଆପଣମାନେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ସେୟାର କରିବାର କାରଣ, ମୁଁ 100% ଚିଟ୍ ହେଇଛି। ଦୁଇଟା ଭୁଲ ମୁଁ କରିଛି। ଫାଷ୍ଟରୁ ମୁଁ ବୁଝିଲିନି, ତାଙ୍କ ପାଖରୁ ଜିନିଷ ନେଇ ଆସିଲି, ଆଉ କେଉଁ ଦୋକାନ ଦେଖିଲିନି। ଗୋଟିଏ ଥର ଗୋଟିଏ ପପି ଦେଖିଲି, ତାର ଡିଟେଲ୍ସ ନ ବୁଝି ତାକୁ ନେଇ ଆସିଲି। ସେ ଚିଟ୍ କଲେ ମୋତେ କିଛି ନ କହିକି ତା ବିଷୟରେ। ଆଉ ଗୋଟେ ଭୁଲ ମୋର, ଯେଉଁଟାକି ମୁଁ ପ୍ୟାସେନ୍ସ ରଖିଲିନି। ହଁ, 2 ଦିନ ରଖିଦେଉଛି, ଛୁଆଙ୍କ ଦେହ ସବୁ ଭଲ ହେଇଯିବ, ମୁଁ ତାକୁ ଆଣିଛି ତ ଛୁଆ ଭଳିଆ ରଖିବା ପାଇଁ, କାହିଁକି ନେଇକି ଦେବି? ସେଇଟା ମୋର ବଡ଼ ଭୁଲ, ସବୁଠୁ ବଡ଼ ଭୁଲ, ଯେଉଁଟାକି ମୋର ମୁଁ ଆଜି ଯାଏ ସେ ଗିଲ୍ଟିରୁ ବାହାରି ପାରୁନି। 5 ଦିନ ହେଇଗଲାଣି କି ମୁଁ କାହିଁକି ନେଇକି ତାଙ୍କ ପାଖରେ ଦେଲି, ସେ ମୋତେ କାହିଁକି କହିଲେ ସେ ମରିଗଲା ବୋଲି। ମୁଁ ଯଦି ଆଉ ଗୋଟେ ଦିନ ପେସେନ୍ସରେ ରଖିଥାନ୍ତି, ତାହେଲେ ସବୁ ଠିକ୍ଠାକ୍ ହେଇଯାଇଥାନ୍ତା। ମୁଁ ତାଙ୍କ ପାଖରେ ଦେଇକି ଆସିବା ଘଣ୍ଟେ ଭିତରେ ମୁଁ ତାଙ୍କୁ ମେସେଜ୍ କରିଛି କି ଭାଇ, ମୁଁ ତାକୁ ନେଇ ଆସିବି। ସଜେସନ୍ ବି ଏହା ମାଗିଛି, ଭାଇ, ମୋତେ ସଜେସନ୍ ଦିଅନ୍ତୁ, ମୁଁ ତାକୁ ଡାଇପର ପିନ୍ଧିକି ରଖିଲେ ସବୁ ମ୍ୟାନେଜ୍ ହେଇଯିବ କି, ଠିକ୍ଠାକ୍ ହେଇଯିବ କି ଛାଡ଼ିକି ଆସିଲା ପରେ? ଆପଣମାନେ ଭାବନ୍ତୁ, ମାନେ ଜଣଙ୍କ ଫିଲିଙ୍ଗସ୍ ସହିତ ସେ କେତେ ଖେଳୁଛନ୍ତି। ସେ ମୋତେ ଏହା ମୁଁ ତାକୁ ଏହା ପଚାରୁଛି, ଗୋଟେ ଦିନ ପୂର୍ବରୁ ମୁଁ 20,000 ଦେଇକି ତାକୁ ଆଣିଛି। ମୁଁ ତାକୁ ଏହା ପଚାରୁଛି, ଭାଇ, ତାକୁ ଡାଇପର ପିନ୍ଧିକି ରଖିଲେ ରଖିହେବ କି? ଆପଣ ଭ୍ୟାକ୍ସିନେସନ୍ ଦେଇଦିଅନ୍ତୁ, 10 ତାରିଖରେ ମୁଁ ନେଇ ଆସିବି, 10 ତାରିଖ ପରେ ମୁଁ ନେଇ ଆସିବି, ଯାହା ବି ପେମେଣ୍ଟ ହେଇ ଆପଣଙ୍କର ଆଉ ଯାହା ଏକ୍ସଟ୍ରା ଖର୍ଚ୍ଚ ହେଇଥିବ ମୁଁ ଦେଇଦେବି। ମୋତେ ସେ କହୁଛନ୍ତି, ମୁଁ ଆଉ କାହାକୁ ତାକୁ ବିକିବି କି ଦାନ କରିଦେବି, ସେଇଟା ମୁଁ ବୁଝିବି। ମାନେ ଜାଣିପାରୁଛନ୍ତି ନା କେଉଁ ଟାଇପ୍ର ଆରୋଗେଣ୍ଟ, କେଉଁ ଟାଇପ୍ର ମନି ମାଇଣ୍ଡେଡ଼ ଲୋକ ସିଏ, କେଉଁ ଟାଇପ୍ର ମାନେ ବିଜନେସ୍ ସିଏ କରୁଛନ୍ତି ସେଠି। ତେଣୁ ମୋର ଭିଡ଼ିଓ ଏତିକି ବନେଇବାର ଥିଲା, ଏତିକି ଜଣେଇବାର ଥିଲା କି ଆପଣମାନେ ଯଦି ପପି କିଣିବା ପାଇଁ ଯାଉଛନ୍ତି, ଟିକେ ରୁହ ବର୍ଷା, ମୁଁ ଟିକେ ଭିଡ଼ିଓ ବନେଇ ସାରି ଯାଉଛି। ଯଦି ମାନେ ପପି କିଣିବା ପାଇଁ ଯାଉଛନ୍ତି ତ କିଛି ମାନେ ଏଇଭଳିଆ ଲୋକଙ୍କ କଥାକୁ ବିଲିଭ୍ କରନ୍ତୁନି। ଆଉ ଟମ୍ ଆଣ୍ଡ ଜେରିକ୍ ତ ବିଲକୁଲ ବି ଯାଆନ୍ତୁନି। ତାଙ୍କ ଓନର୍ ବହୁତ ଚିକଣିଆ ଚିକଣିଆ କଥା କହିବେ। ସେ କଥାର 1% ଭ୍ୟାଲୁ ନାହିଁ, ଯେଉଁଟାକି ମୁଁ ଏବେ ଭାବୁଛି 1% ଭ୍ୟାଲୁ ନାହିଁ। ଆଉ ତାଙ୍କ କଥାରେ ଜମା ବି, ଯେଉଁଟାକି ମୁଁ ଭୁଲ କରିଛି, ତାଙ୍କ ଯାହା ବି କହୁଛନ୍ତି ସବୁ ମିଛ କଥା। ଯେଉଁ ଷ୍ଟାଫ୍ ମାନେ ବି ରଖିଛନ୍ତି, ସେମାନେ ଅବଭିୟସଲି ଯେହେତୁ କାମ କରୁଛନ୍ତି, ଦୋକାନରେ କାମ କରୁଛନ୍ତି, ସେମାନେ ତାଙ୍କ କଥାରେ ହିଁ ଚାଲିବେ। ତ କୌଣସି ଭରସା ବିଶ୍ୱାସ ତାଙ୍କୁ ସେ ଦୋକାନକୁ କରିବା କଥା ନୁହଁ କି ସେ ଓନରକୁ କରିବା କଥା ନୁହଁ। ଚିଟ୍ କରୁଛନ୍ତି, ଚିଟ୍, ଓନ୍ଲି ଚିଟ୍। କଷ୍ଟମରମାନଙ୍କ ମାଇଣ୍ଡ ସହିତ ଖେଳୁଛନ୍ତି। ଆଉ ଯେଉଁମାନେ ପପି ଆଣିବା ପାଇଁ ଯାଉଛନ୍ତି, ସେମାନେ ନିହାତି ଗୋଟେ ଫିଲିଙ୍ଗସର ଯାଉଛନ୍ତି, ଗୋଟେ ଫିଲିଙ୍ଗସ୍ ସହିତ ପପି। ଯେଉଁମାନେ ମାଛ କଥା ଛାଡ଼ନ୍ତୁ, ମାଛ ସବୁ ଆନିମଲ୍ ତ ସେମ୍ ଫିଲିଙ୍ଗସରେ ଆଣନ୍ତି, ବଟ୍ ପପିମାନଙ୍କ କଥା ବହୁତ ଅଲଗା। ଯେଉଁମାନେ ରଖିଛନ୍ତି ସେମାନେ ଜାଣିଥିବେ ମାନେ କେତେ ଲୋକ 10,000 ମାନେ କମ୍ ଟଙ୍କାରେ ବି ତ ନାହିଁ ନା, 10,000, 20,000, 25,000 ଏଇ ଟାଇପ୍ର ଦେଇକି ଆଣୁଛନ୍ତି ପପି। ଏତେ 10 ଟଙ୍କା, 5 ଟଙ୍କା ବି, 100 ଟଙ୍କା ବି ନୁହଁ ପପି ଗୋଟେ ଆଣିବା। ତ ଭାବନ୍ତୁ କେଉଁ ଟାଇପ୍ର ଲୋକଙ୍କ ଇମୋସନ୍ ସହିତ, ଲୋକଙ୍କର ଫିଲିଙ୍ଗସ୍ ସହିତ, ଲୋକଙ୍କର ପଇସା ସହିତ ସେମାନେ ଖେଳୁଛନ୍ତି। ମୁଁ ତାଙ୍କୁ ଫୋନ୍ରେ ନା ଯେତେବେଳେ କହିଲେ ତାକୁ ଭୋମିଟିଂ, ବ୍ଲଡ଼ ଭୋମିଟିଂ ହେଇଗଲା, ମୁଁ ଫୋନ୍ରେ କାନ୍ଦିଛି, କାନ୍ଦିକି ତାକୁ ରିକ୍ୱେଷ୍ଟ କରିଛି, ଭାଇ ଠିକ୍ ଅଛି, ମୁଁ ଯାଉଛି ଏବେ ଦେଖିବା ପାଇଁ, ତାକୁ ନେଇ ଆସିବି। ମୋତେ ରିଉଡ଼ଲି କହିଲେ, ମୁଁ କାହାକୁ ଦାନ କରିଦେବି, କାହାକୁ ବିକ୍ରି କରିଦେବି, ସେଇଟା ମୁଁ ବୁଝିବି, ଆପଣ ତ ଦେଇ ଦେଇଗଲେ। ମାନେ ଦେଇ ଦେଇଗଲେ ମାନେ ମୁଁ, ଆରେ ବାବା, ମୁଁ ଗୋଟେ ଦିନ ହେଇନି 20,000 ଦେଇକି ତାକୁ କିଣିଛି। ସେ ଭଲରେ ରହୁ ବୋଲି ତା ଜିନିଷ ସହିତ ତମକୁ ଦେଇକି ଆସିଲି। କାହିଁକିନା ତମେ ମୋତେ କହିଥିଲ କି ହେଉଛି ତମେ କୁଆଡ଼େ ଗଲେ ମ୍ୟାଡ଼ାମ୍, ଆପଣ କୁଆଡ଼େ ଗଲେ ମୋ ପାଖରେ ଛାଡ଼ିକି ଯିବେ। ସେଇ ଭରସାରେ ମୁଁ ତମକୁ ନେଇକି ଦେଲି, ହଁ, ୟା ପାଖରେ ଗୋଟେ ଦିନ ରହିଲେ କିଛି ଅସୁବିଧା ହେଇଯିବନି। ତମେ ସାଙ୍ଗେ ସାଙ୍ଗେ ତମର ମାଇଣ୍ଡ ଚେଞ୍ଜ ହେଇଗଲା, ତମେ ସାଙ୍ଗେ ସାଙ୍ଗେ କହିଲେ ମୁଁ ଦେଇ ଦେଇକି ମାନେ ବିକିଦେବି। ମାନେ ଯେଉଁ ଯିଏ ହଁ ଦେଇ ଦେଇକି ଆସିଲା, କିଛି ବୁଝିଲାନି କଥା। ମୁଁ ଦେଇକି ଆସିଲା ପରଠୁ ବୋଧେ 50ଟା ମେସେଜ୍ କରିଥିବି, ଭାଇ କେମିତି ଅଛି ବ୍ଲୁଇ, କେମିତି ଅଛି, ବ୍ଲୁଇର କ'ଣ ହେଲା, ବ୍ଲୁଇ କ'ଣ ଖାଇଲା, ବ୍ଲୁଇ କ'ଣ ପିଇଲା, ତାର ଭୋମିଟିଂ ବନ୍ଦ ହେଲା କି ନାହିଁ। ଗୋଟେ ରିକ୍ୱେଷ୍ଟ କରିବି, ସେ ଲୋକ ସହିତ କ'ଣ କରିବା ଦରକାର ସେଟା ଆପଣମାନେ ମୋତେ କମେଣ୍ଟ କରିବେ। ସେ ଲୋକ ସହିତ କେଉଁ ଟାଇପ୍ର ବିହେଭ୍ କରିବା ଦରକାର, ସେ ଲୋକ ସହିତ କ'ଣ କରିବା ଦରକାର, ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ଯେଉଁମାନେ ବି ପେଟ୍ ଲଭର୍ ଅଛନ୍ତି, ମୁଁ ବି ଦେଖିଛି ଭିଡ଼ିଓରେ ବହୁତ ଜଣଙ୍କର କଟକ ବାହାରୁ, କଟକରୁ ଆହୁରି ଦୂର ଦୂର ଜାଗାରୁ ବି ଆସିକି ଭୁବନେଶ୍ୱରରୁ ନେଉଛନ୍ତି, ଶହୀଦନଗରରୁ। ଶହୀଦନଗରରୁ ନିଅନ୍ତୁ, ବହୁତ ଦୋକାନ ଅଛି, ବୁଲି ବୁଲି ଚାଲିକି ନିଅନ୍ତୁ। ବଟ୍ ଟମ୍ ଆଣ୍ଡ ଜେରି କେହି ବି ଯାଆନ୍ତୁନି। ଟମ୍ ଆଣ୍ଡ ଜେରି ସେମାନେ ହେଉଛନ୍ତି ମନି ମାଇଣ୍ଡେଡ଼, ସେମାନେ ଲୋକଙ୍କର ଫିଲିଙ୍ଗସ୍ ବୁଝନ୍ତିନି, କେବଳ ପଇସା ହିଁ ଜାଣିଛନ୍ତି। ମାନେ ତମେ କେୟାର ପାଇଁ ଦେଇକି ଆସିଲେ ବି ସେମାନେ ସେ ନେକ୍ସଟ ଡେ ବିକି ଦେଇଥିବେ, ସେମାନେ ଆଉ କହିବେ କ'ଣ ନା ତମ ଛୁଆ ମରିଗଲା, ତମେ ରୋଗା ହେଇଥିଲା, ତମେ ଆଣି ଦେଇଥିଲ, ତମ ପପି ମରିଗଲା। କେତେ ଇଜିଲି କହିଦେଉଛନ୍ତି। ମାନେ ଗୋଟେ ଲୋକ କେତେ କଷ୍ଟରେ 20,000 ଟଙ୍କା ଦେଇକି ଆସିଛି, 20,000 ଟଙ୍କାର ଜିନିଷ ନେଇକି ଆସିଛି। ଆଉ ବହୁତ ଲୋକ ପାଇଁ 20,000 ଟଙ୍କା ବହୁତ ବଡ଼ ବଡ଼ ଆମାଉଣ୍ଟ, ଛୋଟ ଆମାଉଣ୍ଟ ନୁହଁ। ସେ ତାର ଫିଲିଙ୍ଗସ୍, ତାର ମୂଲ୍ୟ କିଛି ବୁଝନ୍ତିନି, କେବଳ ମନି ମାଇଣ୍ଡେଡ଼ ଆଉ ମିଛ ଆଉ କଷ୍ଟମରମାନଙ୍କୁ ଚିଟ୍ କରୁଛନ୍ତି। ତ ଖାଲି ରିକ୍ୱେଷ୍ଟ ଏତିକି କରିବି କି ଯେତେ ପାରୁଛନ୍ତି ଏ ଭିଡ଼ିଓ ସେୟାର କରନ୍ତୁ। ଟମ୍ ଆଣ୍ଡ ଜେରି ସପ୍କୁ ଶହୀଦନଗରରେ ଅଛି, ଯାହାର ଆଡ୍ରେସ୍ ଲୋକେସନ୍ ଆପଣମାନଙ୍କୁ ଥମ୍ବନେଲ୍ରେ ଫଟୋ ଦେବି ସେ ଦୋକାନର। ସେଇ ଦୋକାନକୁ ଆପଣମାନେ ଯିବେ ନାହିଁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କର ଫିଲିଙ୍ଗସର କିଛି ଜିନିଷ ଆଣୁଛନ୍ତି ନା, କିଛି ଜିନିଷ ଆପଣମାନେ ଆଣୁଛନ୍ତି ରଖିବା ପାଇଁ, ତ ସେଇ ଦୋକାନକୁ ଯାଆନ୍ତୁନି। ବହୁତ ଦୋକାନ ଅଛି, ଯାଆନ୍ତୁ, ସେଠିକି ଯାଆନ୍ତୁନି। ସେ ଲୋକ ବହୁତ ଠକ, ବହୁତ ଠକ। ଆଉ ଗୋଟେ କଥା କହିବି, ଯଦି ସତ, ମୋତେ ଲାଗୁନି ସେ ମରିଯାଇଛି ବୋଲି। ଯଦି ସତରେ ସେ ମରିଯାଇଛି, ମୋତେ ଲାଗୁନି ମୋ ଛୁଆ ମରିଛି ବୋଲି। ଯଦି ମରିଯାଇଛି, ଏତେ ପାଟିତୁଣ୍ଡ ହେଲା, ଏତେ ସେ ଲୋକ ସହିତ ମୁଁ ଏତେ କଥା କହିଲି ତାଙ୍କୁ, ଆପଣ ପଠାନ୍ତୁ, ଏଇଟା ପଠାନ୍ତୁ, ସେଟା ପଠାନ୍ତୁ, ଆପଣ ଏଇଟା କାହିଁ ଦେଲେନି, ସେଟା କାହିଁ ଦେଲେନି, କେଉଁଠୁ ଆଣିଥିଲେ ବ୍ରିଡ୍, କେଉଁଠୁ ଆଣିଥିଲେ, ତା ପ୍ରୁଫ୍ କାହିଁ ଦେଖିଲେନି, ସାର୍ଟିଫିକେଟ୍ କାହିଁକି ଦେଲେନି? କାହିଁକିନା ସବୁ ଡଗିମାନଙ୍କର ଗୋଟେ ଗୋଟେ ସାର୍ଟିଫିକେଟ୍ ଥାଏ, କେଉଁଠୁ ଆସିଛି, କ'ଣ ବ୍ରିଡ୍ ସାର୍ଟିଫିକେଟ୍ ଥାଏ, କାହିଁକି ଦେଖେଇଲେନି, ଏସବୁ ଜିନିଷ କହିଲି। ତାପରେ ବି ଏକଥା କହିଲି, ଯଦି ମରିଯାଇଛି ଆପଣ ମୋତେ ଫଟୋ ଦିଅନ୍ତୁ। ଫଟୋ 2 ଦିନ ମୁଁ ଅପେକ୍ଷା, 2 ଦିନ ପରେ ମୁଁ ଭିଡ଼ିଓ ବନାଉଛି, ମାନେ ଅପେକ୍ଷା କରି କରିକି ଫଟୋ ମୋତେ ସେ ପଠେଇଲେ ନାହିଁ। ତାମାନେ କ'ଣ? ତାମାନେ ତମେ ଆଉ କାହାକୁ ବିକି ଦେଇଛ। ଫଟୋ ପଠେଇଲେନି କି ଭିଡ଼ିଓ, ଫଟୋରେ ତ ଜାଣି ହେବନି। ଗୋଟେ କୁକୁର ନର୍ମାଲି ଶୋଇଥିଲେ ବି ସେ ଲାଗିବ ମରି ମରିକି ଶୋଇଲା ଭଳିଆ, ଫଟୋରେ ଜାଣି ହେବନି। ଭିଡ଼ିଓ ପଠେଇବା କଥା ନିହାତି। ସେ ଭିଡ଼ିଓ ପଠେଇଲେନି କି ଫଟୋ ପଠେଇଲେନି ଏପର୍ଯ୍ୟନ୍ତ। 2 ଦିନ ଅପେକ୍ଷା କଲା ପରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ଆପଣମାନେ ବି ସତର୍କ ରୁହନ୍ତୁ। କାରଣ ଯେଉଁମାନେ ବି ମୋ ଭଳିଆ ଯାଇକି ନେଇ ଆସିବେ ପପି, ସେ ନିହାତି ଠକିବେ। ହଉ, bye bye, love you all. ମୋର ଏତିକି ଜିନିଷ ଆପଣଙ୍କ ସହିତ ସେୟାର କରିବାର ଥିଲା, କାହିଁକିନା ବହୁତ କଷ୍ଟରେ ମୁଁ ଥିଲି। 5 ଦିନ ହେଲାଣି ଗୋଟେ ରାତି ବି ଶୋଇନି, ଦିନରେ ବି ମୋତେ ନିଦ ବି ଘଣ୍ଟାଟେ ଆସୁନି। ମୋ ଫେସ୍ ଦେଖିକି କେମିତି ଦେଖାଯାଉଛି ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ କେତେ ଟେନସନ୍ରେ ମୁଁ ଥିଲି, ଏବେ ବି ଅଛି। ବହୁତ ଟାଇମ୍ ଲାଗିବ ମୋତେ ଭୁଲିବା ପାଇଁ ସେସବୁ ଜିନିଷ। ଭିଡ଼ିଓ ଆପଣମାନଙ୍କୁ ୟା ପରେ ପରେ ସେୟାର କରିବି, ମୋର ବ୍ଲଗ୍ ଯେଉଁଟାକି ମୁଁ ଏଇ 5 ଦିନ ଭିତରେ କରିଥିଲି, ବଟ୍ ଦେଇପାରିନଥିଲି। 5 ଦିନ ନାହିଁ, ଏଇ 5 ଦିନ ତ ମୁଁ ଗୋଟିଏ ଭିଡ଼ିଓ ବନେଇନି। ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ। ଆଉ ଏବେ ତ ମୁଁ ଭିଡ଼ିଓ ବନେଇବା କଣ୍ଡିସନରେ ନାହିଁ। ଏଇଟା ଖାଲି ବାଧ୍ୟ ହେଇକି ବନେଇଲି। ଆଉ କେହି ଠକାମିର ଶିକାର ନ ହୁଅନ୍ତୁ। ଆଉ ସେ ଲୋକକୁ କ'ଣ ପନିସମେଣ୍ଟ ଦେବା କଥା, କ'ଣ ତାଙ୍କୁ ଦେବା କଥା, ମାନେ ଭଗବାନ ତ ପନିସମେଣ୍ଟ ଦେବେ, କାରଣ ଭଗବାନଙ୍କର କ'ଣ କହିଲେ, ମାଡ଼ଟା ଶୁଣାଯାଏନି, ବଟ୍ ପଡ଼େ, ଉପରେ ପଡ଼େ, ସେଟା ପଡ଼ିବ। କାରଣ ଠକିଦେବା ଏତେ, ସେଇଟା କହିବା ପାଇଁ ମୁଁ ଚାହୁଁନି ଆପଣଙ୍କୁ। ଆଉ ମାନେ ଭିଡ଼ିଓରେ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ନିଜେ ଜାଣିପାରୁଥିବେ ମୋର ଫିଲିଙ୍ଗସ୍ କ'ଣ ମନ ଭିତରୁ ବାହାରୁଛି, କ'ଣ କହିବା ପାଇଁ ବାହାରୁଛି। ଆଉ ଭାଇ, ଆପଣଙ୍କୁ ବି thank you so much. ଏମିତି କଷ୍ଟମରମାନଙ୍କୁ ଠକନ୍ତୁ ଆଉ ମିଠା ମିଠା କଥା କହିକି ମାନେ ଯେତେ ପାରିବେ ତାଙ୍କର ମାଇଣ୍ଡ ୱାଶ୍ କରିବେ। ଆପଣଙ୍କ ଘରେ ଯେତେ ରୋଗା ଛୁଆ ଅଛନ୍ତି ନା, ସମସ୍ତଙ୍କୁ ବିକି ଦିଅନ୍ତୁ। ଆଉ ଯଦି ବି ରୋଗା ଛୁଆ କେହି ଜଣେ କେୟାର ଟେକିଂ ପାଇଁ ଦେଉଛି, ଟେକ୍ କେୟାର କରିବା ପାଇଁ ଆପଣଙ୍କୁ ଦେଉଛି, ଆପଣଙ୍କ ପାଖରେ ରଖୁଛି ନା, ତାକୁ ଆପଣ ଏମିତି କହିବେ, ଆପଣଙ୍କ ପପି ମରିଗଲା, ଆପଣ ଦେଇଥିଲେ, ଆପଣ ରୋଗା ଛୁଆ ମୋତେ ଆଣି ଦେଇଦେଲେ, 24 ଘଣ୍ଟା ରହିକି ରୋଗା ହେଇଗଲା, ଭ୍ୟାକ୍ସିନେଟେଡ଼ ଛୁଆ ପୁଣି, ଆଉ ବିକିଦେବେ ଆଉ କାହାକୁ ପୁଣି 10,000 ଟଙ୍କା ଆଉ ତ ପାଇବାର ଅଛି ନା। ଗୋଟେ ପପିରୁ ଆପଣ ଦୁଇଥର ତିନିଥର, ଦୁଇଥର କାହିଁ ତିନିଥର ବି ବିକ୍ରି କରନ୍ତୁ ଆଣିକି ରଖିକି। ଧନ୍ୟବାଦ। ତ thank you so much, ଆପଣମାନେ ଏତେ ପେସେନ୍ସ ଭିଡ଼ିଓ ଦେଖୁଛନ୍ତି। ଆଉ bye bye, love you all.